i20 ଭଳିଆ ଗାଡ଼ି କିଛି ଅସୁବିଧା ନାହିଁ ଆଜ୍ଞା।
ଅସୁବିଧା ନାହିଁ, ଆରାମସେ ହେଇଯିବ ନା କ'ଣ? ମାନେ 70-80 ହଜାର ଟଙ୍କା ଦେଇକି ମଧ୍ୟ ଆପଣମାନେ ଗୋଟେ ଟପ୍ ଆଣ୍ଡ ମଡେଲର i20 ନେଇକି ଯାଇପାରିବେ। ମାନେ 70,000 ଟଙ୍କା ଦେଇକି ମଧ୍ୟ ଆପଣମାନେ ଚାହିଁଲେ ଇକୋ ଭଳି ଗାଡ଼ିକୁ ଆପଣମାନେ ନେଇକି ଯାଇପାରିବେ।
ଆଉ ଯଦି ପ୍ରାଇସ୍ କଥା ଦେଖିବା ତ ବୁଲେଟ୍ ଗୋଟେ ଆଜ୍ଞା ପଡ଼ିଲାଣି 3 ଲକ୍ଷ। 3 ଲକ୍ଷ ବୁଲେଟ୍ ନେଇକି EMI କରିବା ଅପେକ୍ଷା ଆକୁ 2 ଲକ୍ଷ ଟଙ୍କା, 2,40,000 ପୁରା ଫିକ୍ସ ରଖିଛି। ନେଇକି ଆପଣ EMI କରିଦେବେ ଆରାମସେ, 3-4 ହଜାର ଭିତରେ EMI ଆସିବ। ଆରାମସେ ଗାଡ଼ି ପାଞ୍ଚ ଜଣ ବସିକି ଘରେ ଯିବେ, କିଛି ଟେନସନ୍ ନାହିଁ।
ଘରେ ଯିବେ ନା?
ଖରା, ବର୍ଷା, ଶୀତ ସବୁ ପାଇଁ କମ୍ଫର୍ଟେବଲ।
ସବୁଥିପାଇଁ କମ୍ଫର୍ଟେବୁଲ ରହିବ। ମାନେ କହିବାକୁ ଗଲେ ଆପଣମାନେ ଗୋଟେ ମୋବାଇଲ EMIରେ ଆପଣମାନେ ନେଇକି ଯାଇପାରିବେ। ଗୋଟେ ଆଇଫୋନ୍ EMI ନା କ'ଣ?
ଗୋଟେ ଆଇଫୋନ୍ EMI ତ ଆଉ ଗୋଟେ ଆଇଫୋନ୍ EMIରେ ଘରକୁ ନେଇକି ଗାଡ଼ି ଯାଇପାରିବେ, ଡାଟସନ୍ ରେଡି ଗୋ।
ତ ମାନେ ଆପଣମାନେ ଦେଖିପାରିବେ ଆମ ପାଖରେ ଆଭେଲେବୁଲ୍ ରହିଛି, ମାନେ ଯୋଉଟା ଆପଣମାନେ ବହୁତ ହି ୱାଣ୍ଟିଂ ରୁହେ, ମାନେ ନ୍ୟୁ ଫେସିଲିଟିର ଭାଇ ଆମକୁ ଡିଜାୟାର ଦରକାର, ସେ ପୁଣି ଡିଜେଲରେ ଦରକାର, ତ ଆମ ପାଖରେ ଆଭେଲେବୁଲ୍ ରହିଛି।
ଡିଜେଲ
ମାତ୍ର ଆପଣମାନେ 80,000 ଟଙ୍କା ଦେଇକି ଆପଣ ଦେଢ଼ ବର୍ଷ ଭିତରେ ମାନେ 27,000 କିଲୋମିଟର ଚାଲିଥିବା ଗାଡ଼ି ଆପଣମାନେ ନେଇକି ଯାଇପାରିବେ।
ଯାହା ହେଲେ 3.5-4 ଲକ୍ଷ ଡିଫରେନ୍ସ ପାଇବେ ଆଜ୍ଞା।
4 ଲକ୍ଷ ଡିସକାଉଣ୍ଟରେ ଆପଣମାନେ ନେଇକି ଯାଇପାରିବେ, ସେ ପୁଣି ମାନେ ବର୍ଷେ ଦେଢ଼ ବର୍ଷ ଭିତରେ।
ବର୍ଷ ଦେଢ଼ ବର୍ଷର ଗାଡ଼ି, ଯୋଉ ବି ପ୍ରୋଫାଇଲ୍ ହେଇଥାଉ ନା କାହିଁ, ଖାଲି ସିବିଲ୍ ଭଲ ଥିବା ଦରକାର।
ଆଜ୍ଞା, ଠିକ୍।
କିଛି କରନ୍ତୁ କିଛି ନ କରନ୍ତୁ, ବହୁତ ଲୋକ ଅଛନ୍ତି ଇନକମ୍ଟା ଟିକେ ଏବେ କମି ଯାଇଥିବ, ଘରେ ଅଛନ୍ତି, ଗାଡ଼ି ଖଣ୍ଡେ ଦରକାର ହେଉଛି ଯିବା ଆସିବା କରିବାକୁ, ସେମାନେ ବି ଖୋଜୁଥିବେ ନାଇଁ ଆମକୁ ଗୋଟେ ଗାଡ଼ି ଗୋଟେ ଦିଅନ୍ତୁ, ଆମେ 50,000 ଡାଉନ୍ ପେମେଣ୍ଟ ଦେବୁ, କମ୍ ସମୟରେ କେମିତି ଗୋଟେ ଗାଡ଼ିଟା ନେଇକି ଆମେ ଦୁଇ ପଇସା ବାହାର କରିବୁ କି ଚଲେଇବୁ, ଯାହା ବି ହଉନା କାହିଁ।
ଚଲେଇବୁ। ଆଜ୍ଞା,
ତ ସେମାନେ ଗାଡ଼ି ନେଇପାରୁନାହାନ୍ତି, ତ ନିହାତି ଭାବରେ କଣ୍ଟାକ୍ଟ କରନ୍ତୁ, ମୁଁ କରେଇକି ଦେବି, ଅଲମୋଷ୍ଟ ଲାଗିପାଗି କରେଇକି ତ ଦେବି ଆଉ। ହଁ, ନିହାତି ଭାବରେ।
କରେଇକି ଦେବେ ଆଉ ନା କ'ଣ? ଠିକ୍ ଅଛି।
ଜୟ ଜଗନ୍ନାଥ ଦୋସ୍ତ, ମୋ ନାଁ ହେଲା ପୀୟୁଷ ମିଶ୍ର। ଆପଣଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ଆପଣଙ୍କ ପାଇଁ ଆମେ ପୁଣି ନ୍ୟୁ ନ୍ୟୁ ଗାଡ଼ି କଲେକ୍ସନ୍ ନେଇ ପଳେଇ ଯାଇଛୁ। ଆମ ପାଖରେ ଅଛି ଇକୋ ଅଛି, ହୋଣ୍ଡା ସିଟି ଅଛି, କ୍ୱିଡ୍ ଅଛି, ଏକ୍ସପ୍ରେସ୍ ଅଛି। ଏତିକି ଗାଡ଼ି ଆମ ପାଖରେ ଆମେ ପୁଣି ନ୍ୟୁ ନ୍ୟୁ ନେଇ ପଳେଇ ଯାଇଛୁ। ଆପଣ ଚାହାନ୍ତୁ ଫାଇନାନ୍ସ କରିପାରିବେ, ଲୋନ୍ କରିପାରିବେ, ଯାହା ନେଇ ଆପଣଙ୍କ ମନ ତାହା କରିପାରିବେ। ଆପଣ ଫାଇନାନ୍ସ କରିପାରିବେ ବା କ୍ୟାସ୍ ଦେଇପାରିବେ। ଆପଣ ଆସିବେ, ଆସିକି ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଥରେ ଭିଜିଟ୍ କରିକି ଆମ ସହ କଥା ହେଇକି ଯାଆନ୍ତୁ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଯାଇଛି ଆମର ପ୍ରିୟଙ୍କା ମୋଟର୍ସରେ। ଆଉ ପ୍ରିୟଙ୍କା ମୋଟର୍ସରେ ଆଜି ଆପଣମାନେ ଦେଖିବାକୁ ପାଇବେ ଯେଉଁ ଗାଡ଼ି ଆପଣମାନଙ୍କର ୱାଣ୍ଟିଂ ରହୁଥିଲା, ସବୁ ଆପଣଙ୍କର ଡିମାଣ୍ଡେବୁଲ୍ ଗାଡ଼ି ଆମ ପାଖରେ ଆଜି ଆଭେଲେବୁଲ୍ ରହିଛି। ତ ସବୁ ଗାଡ଼ିର ଡିଟେଲ୍ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ପ୍ରଳୟ ଭାଇ, ତାଙ୍କ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଭାଇ ଭଲ ଅଛନ୍ତି?
ବହୁତ ଭଲ ଅଛି।
ଆଜ୍ଞା।
ମୋ ଦେହରେ ନାଇଁ, ଭଲ ତ ଥିଲି, ତ ଭିଡ଼ିଓ ଆସିପାରୁନଥିଲା ଆଉ କଣ୍ଟିନ୍ୟୁ। ମୋର ଟିକେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ଟିକେ ହାତ ଗୋଡ଼ ଖଣ୍ଡେଇ ହେଇଯାଇଥିଲା, ତ ସେଥିପାଇଁ ଆଉ ଭିଡ଼ିଓ ବି ମୁଁ କରିପାରିନଥିଲି। ସମସ୍ତେ କଷ୍ଟମର ମାନେ ଫୋନ୍ କରୁଥିଲେ କି ନାଇଁ କି ଭିଡ଼ିଓଟା କାହିଁ ଆସୁନି, କ'ଣ ପାଇଁ ଷ୍ଟକ୍ ଦେଖିପାରୁନି। ତ ତେଣୁକରି ଆଜି କଣ୍ଟିନ୍ୟୁ କରିବା ଭିଡ଼ିଓଟି। ଆଉ ହ୍ୟୁଜ୍ ଆମାଉଣ୍ଟର ଆମ ପାଖରେ ଗାଡ଼ି ଅଛି। ଛୋଟ ବଜେଟ୍ରେ ଯେଉଁମାନେ ଖୋଜୁଥିଲେ ଗାଡ଼ି, ଛୋଟ ବଜେଟ୍ଠୁ ଆରମ୍ଭ କରି ଅଲମୋଷ୍ଟ 10 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ର ଗାଡ଼ି ଆମ ପାଖରେ ଅଛି ଅଲରେଡ଼ି ଅଛି।
ଅଛି,
ଆମେ ଚାହିଁଲେ ସବୁ ଗାଡ଼ି କଭର କରିପାରିବା ନିହାତି।
କଭର କରିପାରିବେ। ମାନେ ଆପଣମାନଙ୍କୁ ଯୋଉ ଯୋଉ ମାନେ ବଜେଟ୍ରେ ଗାଡ଼ି ରିକ୍ୱାର୍ଡ ହେଉଥିଲା, ସବୁ ବଜେଟ୍ରେ ଆଜି ଗାଡ଼ି ଆଭେଲେବୁଲ୍ ରହିଛି। ଲୋକେସନଟା ଟିକେ କହିଦେବା ଭାଇ, କେମିତି କ'ଣ ଆସିପାରିବେ?
ଯଦି ଲୋକେସନ୍ ଆପଣ ଆସିବାକୁ ଚାହୁଁଛନ୍ତି, ପ୍ରିୟଙ୍କା ମୋଟର୍ସ ଭିଜିଟ୍ କରିବେ, ତ ଆପଣ ହାଇଟେକ୍ ଛକ, କଟକ ପୁରୀ ବାଇପାସ୍, ତ ଅପ୍ ଟୁ ଆପଣ ପାଣ୍ଡରା ଛକ। ପାଣ୍ଡରା ଛକ ଆସିଲା ବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ ପ୍ରିୟଙ୍କା ମୋଟର୍ସ। ପାଣ୍ଡରା ଛକରେ ୟୁଟର୍ନ ମାରିଲା ପରେ 150 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିଯିବ ଆମର ପ୍ରିୟଙ୍କା ମୋଟର୍ସ। ଯଦି ବି ନ ଜାଣିପାରିବେ, ନମ୍ବର ବି ଦିଆହେଉଛି, କଣ୍ଟିନ୍ୟୁ ହେଉଛି ନମ୍ବର ସ୍କ୍ରିନ୍ରେ, ଆପଣ କଲ୍ କଲେ ଆରାମସେ ଲୋକେସନ୍ ଜାଣିପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା।
ଆରାମସେ ପହଞ୍ଚି ପାରିବେ। ମାନେ ପୁରା ଇଜି ଲୋକେସନ୍ ଅଛି, ଆପଣଙ୍କୁ ଆସିବାକୁ କୌଣସି ମଧ୍ୟ ଅସୁବିଧା ହେବନି। ପୁରା ଆମର ମାନେ ରୋଡ ସାଇଡ଼୍ରେ ହିଁ ଆଭେଲେବୁଲ୍ ଅଛି। ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବର ବି ଦେଇଦେଇଛି ସ୍କ୍ରିନ୍ରେ, କଣ୍ଟିନ୍ୟୁସଲି ଭାଇଙ୍କ ନମ୍ବର ଫ୍ଲାସ୍ ଅଛି, ଆପଣମାନେ ଚାହିଁଲେ ଡାଇରେକ୍ଟଲି ଭାଇଙ୍କ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ଯିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯଦି ଆପଣମାନେ ଆମ ସହିତ ଡାଇରେକ୍ଟଲି କଥା ହେବାକୁ ଚାହୁଁଥିବେ, ତାହେଲେ ସ୍କ୍ରିନ୍ ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ଆଇଡି, ଆମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି, ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଆଜି ଆମେ ଷ୍ଟାର୍ଟ କରିବା। ଆମ ପାଖରେ ରହିଛି ରେନଲ୍ଟର କ୍ୱିଡ୍ ରହିଛି ଆମ ପାଖରେ, RXT ରହିଛି ଭାଇ,
ହଁ, RXT climb ନାହିଁ, ଏଇଟା କ୍ଲାଇମ୍ବର ମଡ଼େଲ ରହିଯିବ।
କ୍ଲାଇମ୍ବର।
ଏଇଟା ଟପ୍ ମଡ଼େଲ ଆପଣ ପାଇଯିବେ, ଏଇଟା ବି ଅଟୋମେଟିକ୍ରେ ପାଇଯିବେ। 2017-18ର ମଡ଼େଲ ଅଛି ଆଉ ଫାଷ୍ଟ ଓନରରେ ଗାଡ଼ିଟି ଅଛି।
ଆଜ୍ଞା,
ଆଉ ଗାଡ଼ିର ରନିଂ ଯଦି ଦେଖିବା, 50,000 ରନିଂ କରିଛି ଗାଡ଼ି।
ଆଉ ୱେଲ୍ ମେଣ୍ଟେନ୍ ହେଇ କଷ୍ଟମର ରଖିଥିଲେ ଗାଡ଼ିଟିକୁ। ଆଉ ଯଦି ଦେଖିବା ପ୍ରାଇସ୍ କଥା, ତ ଆମେ ଆଜି ଫିକ୍ସ ପ୍ରାଇସ୍ର ଭିଡ଼ିଓ ସବୁ କରିବା। ଯାହା ବି ଗାଡ଼ି କଲେକ୍ସନ୍ ମୁଁ ଆଜି କହିବି, ସବୁ ଫିକ୍ସ ପ୍ରାଇସ୍, ନେଗୋସିଏସନ୍ କିଛି ବି ନାହିଁ। ଆଉ ଗାଡ଼ି ରହିଯିବ ଏଇଟା 2017ର, ଯେହେତୁ ଫାଷ୍ଟ ଓନରରେ କ୍ଲାଇମ୍ବର ମଡ଼େଲ୍ ଅଟୋମେଟିକ୍ ଅଛି, ସମସ୍ତେ ୟୁଜ୍ କରିପାରିବେ। ପ୍ରାଇସ୍ ଆସିଯିବ 3,70,000, ପୁରା ଫିକ୍ସ ପ୍ରାଇସ୍।
ପୁରା ଫିକ୍ସ ପ୍ରାଇସ୍ ରହିବ।
3,70,000, ଇନକ୍ଲୁଡ଼ିଂ ଆମେ ମେସିନ୍ ପଲିସ୍ ଆଉ ଆପଣଙ୍କର ସ୍ପା ଆଉ engine oil, oil filter including ତା ଭିତରେ। ଯଦି ଇନ୍ସୁରାନ୍ସ ସରିଥିବ, ତ ତାହେଲେ ମୁଁ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରେଇକି ଦେବି।
କରିକି ଦେବେ। ମାନେ 3,70,000 ଟଙ୍କାରେ ଆପଣମାନେ ନେଇକି ଯାଇପାରିବେ, ଗୋଟେ ଅଟୋମେଟିକ୍ କ୍ଲାଇମ୍ବର ମଡେଲ ଆପଣମାନେ ନେଇକି ଯାଇପାରିବେ। ତ ଫାଇନାନ୍ସ ବି ହେଇଯିବ ଭାଇ?
ଆଜ୍ଞା, ଆରାମସେ ଫାଇନାନ୍ସ ହେଇଯିବ। 5 ବର୍ଷରୁ, 4 ବର୍ଷରୁ 5 ବର୍ଷ ଫଣ୍ଡିଂ ଆରାମସେ ହେଇଯିବ। ଆପଣ ଖାଲି ସିବିଲ୍ ଭଲ ଥିବା ଦରକାର। ଡିପି କଥା ପରର ଜିନିଷ, କିନ୍ତୁ ସିବିଲ୍ ଭଲ ଥିଲେ ଆମେ ଡିପି ମ୍ୟାନେଜ୍ କରି କରେଇ ପାରିବା। କିଛି ନାହିଁ, ଆରାମସେ 50-60 ହଜାର ସମଥିଙ୍ଗ ଦେଲେ ହେଇଯିବ।
50-60 ହଜାର ଟଙ୍କା ଦେଲେ ମଧ୍ୟ ଆପଣମାନେ ନେଇକି ଯାଇପାରିବେ, ଗୋଟେ ଅଟୋମେଟିକ୍ର ଟପ୍ ଆଣ୍ଡ ମଡେଲ ଗାଡ଼ି ନେଇକି ଯିବେ। ନେକ୍ସଟ ଆମ ପାଖରେ ରହିଛି ହୁଣ୍ଡାଇର i20 ରହିଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ମଧ୍ୟ ଅଛି ଆଉ ବହୁତ ହି ଡିମାଣ୍ଡ ରହୁଛି ଆମର i20 ପାଇଁ ବୋଲି। ଏଇଟା ଭାଇ ଆମର କେବେ?
ଗାଡ଼ି ୟୁନିକ୍ ନମ୍ବରରେ ଅଛି, 9797। ଯେମିତିକି ଆମର ପୂର୍ବରୁ ଭିଡ଼ିଓ ସବୁ ହେଇସାରିଛି ଅଲରେଡ଼ି ଗାଡ଼ିରେ, ସବୁ ୟୁନିକ୍ ନମ୍ବର ଗାଡ଼ି ଆମେ କଲେକ୍ଟ କରୁ। ଆଉ ଯେହେତୁ ଆମେ i20 ଆଜି ଗୋଟେ ଆଣିଛୁ, ପୁରା ୟୁନିକ୍ ନମ୍ବରରେ 9797, 9797 ଗାଡ଼ି ନମ୍ବର ଅଛି। ଆଉ ଗାଡ଼ି ହ୍ୱାଇଟ୍ କଲର୍ ଅଛି, ଆସ୍ତା ଭେରିଏଣ୍ଟ ରହିଯିବ, ଯେମିତିକି ଆପଣଙ୍କର ଡବଲ୍ ଏୟାର ବ୍ୟାଗ୍ ସହିତ ଆଉ ଚାରିଟା ପାୱାର ୱିଣ୍ଡୋ। ଯେମିତି ଟପ୍ ମଡ଼େଲରେ ଆପଣଙ୍କର ପାଇଯିବେ alloy wheel, display, rear camera, auto fold mirror, ସବୁ ଇନକ୍ଲୁଡ଼ିଂ ସବୁ ଏ ଗାଡ଼ିରେ ଅଛି ଫିଚର୍ସ। ଖାଲି କେବଳ ପୁସ୍ ବଟନ୍ ଷ୍ଟାର୍ଟଟା ନାହିଁ, ଆଉ ନହେଲେ ସବୁ ଅଛି। ଯେହେତୁ ଏଇଟା ଆସ୍ତା ମଡ଼େଲ ଅଛି, ଏଇଟା ସେକେଣ୍ଡ ଟପ୍ ମଡ଼େଲ। ଆଉ ପ୍ରାଇସ୍ ଯଦି ଦେଖିବା ତ 5 ଲକ୍ଷ 80 ପୁରା ଫିକ୍ସ ପ୍ରାଇସ୍।
5 ଲକ୍ଷ 80?
ଆଜ୍ଞା।
5 ଲକ୍ଷ 80 ପୁରା ଫାଇନାଲ।
2018 ନଭେମ୍ବର, 18-19 ମଡ଼େଲର ଗାଡ଼ି। ଆଜ୍ଞା।
ଠିକ୍ ଅଛି। ଆଉ ଯଦି କହିବା ଭାଇ, ମାନେ ରନିଂ କେତେ କ'ଣ ଅଛି?
ରନିଂ 44,000 ହେଇଛି।
44,000। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଭେରିଏଣ୍ଟର ଅଛି। ମାଇଲେଜ ତ ସେ 17 ରହିବ।
ଇଲାଇଟ୍ i20 ଆସ୍ତା ମାଇଲେଜ କମ୍ପଲସରି 18-19 ରହିବ।
18-19 ମାଇଲେଜ ମଧ୍ୟ ରହିବ। ଡାଉନ୍ ପେମେଣ୍ଟ ଭାଇ ସେ ଲକ୍ଷ ଟଙ୍କା ଦେଲେ ହେବ?
ଡାଉନ୍ ପେମେଣ୍ଟ 70-80 ହଜାର ସମଥିଙ୍ଗ ଦେଲେ ଆରାମସେ ହେବ। i20 ଭଳିଆ ଗାଡ଼ି କିଛି ଅସୁବିଧା ନାହିଁ ଆଜ୍ଞା।
ଅସୁବିଧା ନାହିଁ, ଆରାମସେ ହେଇଯିବ ନା କ'ଣ? ମାନେ 70-80 ହଜାର ଟଙ୍କା ଦେଇକି ମଧ୍ୟ ଆପଣମାନେ ଗୋଟେ ଟପ୍ ଆଣ୍ଡ ମଡେଲର i20 ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ବାଲେନୋ ଅଛି ଆମ ପାଖରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଏଇଟା ଭାଇ ଆମର କେବେ ଅଛି?
ବାଲେନୋ ଅଛି, 2017-18ର ମଡ଼େଲ ଅଛି। ଆଉ ଗାଡ଼ି ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଗାଡ଼ି କଣ୍ଡିସନ୍ A1 ଅଛି। ତ 42,000ରୁ 47,000 ଭିତରେ ଗାଡ଼ି ରନିଂ କରିଛି। ଆଉ ଗାଡ଼ିର ଯେମିତିକି ଷ୍ଟେପିନ୍ ମଧ୍ୟ ୟୁଜ୍ ହେଇନି। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ନମ୍ବରଟି ମଧ୍ୟ ପାଇଯିବେ ଆପଣ। ଆଉ ସିଟ୍ କଭର ପୁରା ଅଲମୋଷ୍ଟ ନ୍ୟୁ କଣ୍ଡିସନରେ, ନ୍ୟୁ ସିଟ୍ କଭର ଆମେ ପକାଇ ଦେଇଛୁ, ଯେଉଁଟାକି ଲେଦରର ପାଇଯିବେ। 18,000 ଭଳିଆ ପଡ଼ିଯାଉଛି ତାର ସିଟ୍ କଭରଟା। ଆଉ ଡିସପ୍ଲେ, ରିୟର କ୍ୟାମେରା ଆଉ ଆପଣଙ୍କର ଆଲୟ ହ୍ୱିଲ୍ ସବୁ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସବୁ ପାଇଯାଉଛନ୍ତି। ଯେହେତୁ ଏଇଟା ଟପ୍ ମଡ଼େଲ, ଏଇଟା ଆଲଫା ଭେରିଏଣ୍ଟରେ ଆପଣ ପାଇଯିବେ। ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି। ଗାଡ଼ିର ପ୍ରାଇସ୍ ଯଦି ଦେଖିବା ତ 5,60,000 ଟଙ୍କା ପୁରା ଫିକ୍ସ ପ୍ରାଇସ୍। ଆପଣ ଆସିଲେ, ଗାଡ଼ି ଦେଖିଲେ, ଫିଜିକାଲି ଜାଣିପାରିବେ କଣ୍ଡିସନ୍ କେମିତି କ'ଣ ଅଛି। କାରଣ ଯାହା ବି ଭିଡ଼ିଓରେ ଦେଖୁଥିବେ ଆପଣ, ଡଷ୍ଟ ଫଷ୍ଟ ଲାଗିଛି। ତ ଆମେ ପଲିସିଂ ଆଉ ସ୍ପା ପରେ ଗାଡ଼ି କଲର୍ ପୁରା ଅଲମୋଷ୍ଟ ନ୍ୟୁ ଲୁକ୍ ଆସିଯିବ, କିଛି ଅସୁବିଧା ନାହିଁ। ଆଉ ପାଖାପାଖି ଡିପି 70ରୁ ଲକ୍ଷେ ଆଭରେଜ ଧରିଥାନ୍ତୁ, ତ ଆରାମସେ ଲୋନ୍ କରି ଘରକୁ ନେଇକି ଯାଇପାରିବେ ବାଲେନୋ ଆଲଫା ମଡ଼େଲ ଗାଡ଼ି।
ଆଲଫା ମଡେଲ ଗାଡ଼ି, ଠିକ୍ ଅଛି। ତ ମାନେ ଆମେ ନେକ୍ସଟ ଦେଖିବା, ପୁଣି ଆମେ ଆଉ ଗୋଟେ ବାଲେନୋ ଦେଖିବା। ଏଇଟା ବି ମାନେ ଆମ ପାଖରେ ଗୋଟେ ମାନେ ଗ୍ରେ କଲର ରହିଛି ଏଇଟା।
କଲର୍ ଅପସନ୍, ଯେମିତିକି ଇୟର ଅପସନ୍ ଆଉ କଲର୍ ଅପସନ୍ ମୁଁ ପୂର୍ବରୁ କହିଥିଲି। କଲର୍ ଅପସନ୍, ଇୟର ଅପସନ୍ ମଧ୍ୟ ଆମ ପାଖରେ ରହିବ ସବୁବେଳେ। ଯେମିତିକି ଅଛି ଗ୍ରେ କଲର୍ରେ ଆପଣ ପାଇଯିବେ, ମେଟାଲିକ୍ ଗ୍ରେ କଲର୍। ଆଉ ଗାଡ଼ି ଅଲମୋଷ୍ଟ ପୁରା ନ୍ୟୁ କଣ୍ଡିସନରେ ଅଛି। 40,000 କିଲୋମିଟର ଗାଡ଼ି ରନିଂ କରିଛି। ଆଉ ରାଉରକେଲା ରେଜିଷ୍ଟ୍ରେସନରେ ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ସିଏ ବି ପୁଣି ଆଲଫା ମଡ଼େଲ ଅଛି, ପୁରା ଟପ୍ ଆଣ୍ଡ ଟପ୍ ମଡ଼େଲ। ଆଉ ଆର ପ୍ରାଇସ୍ ମଧ୍ୟ 6,40,000, ପୁରା ଫିକ୍ସ ପ୍ରାଇସ୍। ଆଉ ଗାଡ଼ି ରନିଂ କରିଛି ଯେମିତି କହିଲି 40,000 ଭଳିଆ। ଆଉ ଗାଡ଼ିରେ ସବୁ ଫିଚର୍ସ, ଯେହେତୁ ଏଇଟା ଟପ୍ ମଡ଼େଲ, ସବୁ ଫିଚର୍ସ ଆପଣ ଆଭେଲେବୁଲ୍ ଅଛି।
ଆଭେଲେବୁଲ୍ ଅଛି, ଠିକ୍ ଅଛି। ଡାଉନ୍
ଗାଡ଼ି ଆସିଲେ ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଚଲାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କୌଣସି ପ୍ରକାର ଇସ୍ୟୁସ୍ ନାହିଁ। ଆମର ସବୁ ଫାସିଲିଟି ଦିଆଯିବ ସୋରୁମ୍ରେ। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ନେବେ, କିଛି ଅସୁବିଧା ନାହିଁ। 3 କିଲୋମିଟର ରନିଂ କରିବେ, 3-4 କିଲୋମିଟର ଆରାମସେ ରଫ୍ ରୋଡ଼ରେ ବି ଚଲାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆସି ଥରେ ଭିଜିଟ୍ କରନ୍ତୁ ସୋରୁମ୍, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଷ୍ଟେପିନ୍ ୟୁଜ୍ ହେଇଛି କି ନାହିଁ। ଆଉ ଡକୁମେଣ୍ଟ ୱାଇଜ୍ ଯେଉଁ ବି ସୋରୁମ୍ ଆପଣ ଯାଉଛନ୍ତି, ପ୍ରପର୍ ୱେରେ ଆପଣ ଡକୁମେଣ୍ଟ ଚେକ୍ କରନ୍ତୁ, କେଉଁଠି ଡକୁମେଣ୍ଟ ଅରିଜିନାଲ୍ ଅଛି କି ନାହିଁ, ଅରିଜିନାଲ୍ ନାହିଁ କି କେଉଁ ଗାଡ଼ି ଉପରେ ଲୋନ୍ ଅଛି କି କିଏ ଟପ୍ ଅପ୍ ନେଇଛନ୍ତି, ସେ ଜିନିଷ କ୍ଲାରିଫାଏ କରନ୍ତୁ, ସେ ଜିନିଷ ଡିସ୍କସନ୍ କରନ୍ତୁ, ତାପରେ ଯାଇ ଗାଡ଼ି ଫାଇନାଲ୍ କରନ୍ତୁ। ଆଉ ସେମିତି ଫାଇନାଲ୍ କରିବା କଥା ମୁଁ କହୁନି। ଆଉ କୌଣସି ଲିଟିଗେସନ୍ ଗାଡ଼ି ଆମ ପାଖରେ ଆସିବନି। ତ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆଉ ଯେଇଟା ସେଇଟା ବି ଆମର ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ। ଆଉ ତାପରେ ଯେମିତିକି କହିଲି ବାଲେନୋ, ବାଲେନୋର ବର୍ଷା, ତିନି ତିନିଟା ବାଲେନୋ ଆମ ପାଖରେ ଅଛି। ଅଟୋମେଟିକ୍ରେ ପୁଣି ଆଉ ଗୋଟେ ବାଲେନୋ ଆମ
ମାନେ ଆଜି ଆପଣ ମାନେ ଗୋଟେ ନାହିଁ, ଦିଟା ନାହିଁ, ତିନି ତିନିଟା ବାଲେନୋ ଆଜି ଆମ ପାଖରେ ଆଭେଲେବୁଲ୍ ରହିଛି। ମାନେ କଲର ଅପସନ୍ ସହ ମାନେ ଆପଣଙ୍କୁ ଭେରିଏଣ୍ଟ ଅପସନ୍ ମଧ୍ୟ ମିଳିଯାଉଛି। ଆଉ ୟାର ବି ନମ୍ବର ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ନମ୍ବରରେ ଅଛି, 330033, ମାନେ ବହୁତ ବଢ଼ିଆ ନମ୍ବରରେ ଅଛି। କେବେ
ଯିଏ ବି ଭୁବନେଶ୍ୱର ନମ୍ବର ଗାଡ଼ି ଖୋଜୁଥିବେ, ତ ଆମ ପାଖରେ ଆଭେଲେବୁଲ୍। ଏଇଟା ପଟିଆ ରେଜିଷ୍ଟ୍ରେସନରେ ଗାଡ଼ି ଅଛି, ସେକେଣ୍ଡ ଆରଟିଓର, OD 33 W 0033। VIP number ଯଦି ଆପଣ ଖୋଜୁଥିବେ ତ 0033, ସେଇଟା ମଧ୍ୟ ଆଭେଲେବଲ୍ ହେଇଯିବ। ଆଉ ଯଦି ଆପଣ ଚାହୁଁଥିବେ କି ମୋତେ ଟପ୍ ମଡ଼େଲ୍ ଦରକାର, ସେ ବି ଅଟୋମେଟିକ୍ରେ ଦରକାର, ତ ସେଇଟା ବି ଆପଣ ଆଭେଲେବଲ୍ ପାଇଯିବେ। ତ ଯଦି ଆପଣ ଖୋଜୁଥିବେ କି ନାଇଁ, ମୋତେ ରିସେଣ୍ଟ ଇୟର ଟିକେ ଦରକାର, 19-20 ମଡ଼େଲର, ତ 19-20 ମଡ଼େଲ୍ ମଧ୍ୟ ପାଇଯିବେ। ଯଦି ଆପଣ ଦେଖିଥିବେ, ଟାୟାର କଣ୍ଡିସନ୍ ଚାରିଟା ଭଲ ଥିବ, ତ ପୁରା ବ୍ରାଣ୍ଡ ନ୍ୟୁ ଚାରିଟା ଟାୟାର। ଯଦି କହିବେ ସିଟ୍ କଭର ନୂଆ କଥା, ତ ବ୍ରାଣ୍ଡ ନ୍ୟୁ ସିଟ୍ କଭର, ପୁରା ଲେଦରର ସିଟ୍ କଭର ଲାଗିଛି, କିଛି ପ୍ରୋବ୍ଲେମ୍ ହିଁ ନାହିଁ ଗାଡ଼ିରେ। ଗାଡ଼ି ରନିଂ ଯଦି କହିବା ବି, ରନିଂ ବହୁତ ଭଲ, କମ୍ ହେଇଛି ରନିଂ, କିଛି ନାହିଁ। ଆପଣ ଫିଜିକାଲ୍ ଆସିଲେ ଦେଖିପାରିବେ। ରିୟର କ୍ୟାମେରା, ଡିସପ୍ଲେ, ଆଣ୍ଡ୍ରଏଡ଼, ଆପଣଙ୍କର ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ସବୁ ଫିଚର୍ସ ଆଦେହରେ ପୁରା ଇନବିଲ୍ଡ ହେଇକି ଅଛି। ଆଉ ଗାଡ଼ି ଆସିଲେ ଚଲେଇଲେ ଜାଣିପାରିବେ, ଫିଲ୍ କରିବେ କି ନାଇଁ କଣ୍ଡିସନ୍ କେମିତି କ'ଣ ଅଛି। ଷ୍ଟେପିନ୍ ମଧ୍ୟ ୟୁଜ୍ ହେଇନି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିଯିବ ଆପଣଙ୍କୁ 6,75,000।
6,75,000। ପୁରା ଫାଇନାଲ ରହିବ।
ପୁରା ଫିକ୍ସ ପ୍ରାଇସ୍। ଆଉ ଗାଡ଼ି ପୁରା A1 condition ଅଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଅଟୋମେଟିକ୍ର ଗାଡ଼ି ଘରକୁ, ବାଲେନୋ ଭଳିଆ ଗାଡ଼ି ଘରକୁ ଅଟୋମେଟିକ୍ର ନେଇକି ଯାଇପାରିବେ, ଯିଏକି ଘରେ ସମସ୍ତେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଆଜ୍ଞା।
ମାନେ ଅଟୋମେଟିକ୍ ତ ଏମିତିରେ ବହୁତ ଡିମାଣ୍ଡ ମଧ୍ୟ ରହୁଛି।
ଯଦି ଆମେ ସୁଇଫ୍ଟ ଚଲାଉଛେ, ତ ଆମେ ଟିକେ ନେକ୍ସା ଭେରିଏଣ୍ଟକୁ କ'ଣ ପାଇଁ ନ ଯିବା? ଆମେ ଏରେନାରେ ଅଛେ, ଆମେ ଟିକେ ନେକ୍ସା ଭେରିଏଣ୍ଟ, ସୁଇଫ୍ଟ ତ ସେମ୍ ବଜେଟ୍ରେ ଆସିଯାଉଛି, ତ ବାଲେନୋ ନେଇଗଲେ ଆପଣଙ୍କୁ ଟପ୍ ମଡ଼େଲ୍ ପାଇଯିବେ, ତ ଏକ୍ସଟ୍ରା ଫିଚର୍ସ ମଧ୍ୟ ପାଇଗଲେ, ଆପଣ ନେକ୍ସା ଭେରିଏଣ୍ଟ ଗୋଟେ ବ୍ରାଣ୍ଡକୁ ପଳେଇଲେ, ହେଲା କି ପ୍ରିମିୟମରେ କାଉଣ୍ଟ ହେଇଯିବେ, କିଛି ଅସୁବିଧା ନାହିଁ ଆପଣଙ୍କର।
ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ଯୋଉଟା ଭାଇମାନଙ୍କର ବହୁତ ହି ୱାଣ୍ଟିଂ ରହୁଛି, କମର୍ସିଆଲ ହଉ କିମ୍ବା ଡୁଆଲ ପର୍ପଜ ୟୁଜ୍ କରିବା ପାଇଁ, ମାରୁତି ସୁଜୁକିର ଇକୋ। ଆଜି ଆମ ପାଖରେ ଗୋଟେ ନାହିଁ, ଦୁଇଟା ଆଭେଲେବୁଲ୍ ରହିଛି। ସେ ପୁଣି କଲର୍ ଅପସନ୍ରେ ମଧ୍ୟ ଅଛି। ଫାର୍ଷ୍ଟ ଆମେ ଦେଖିବା, ସିଲଭର କଲର୍ ଅଛି, କୋରାପୁଟ ରେଜିଷ୍ଟ୍ରେସନ ଅଛି। ଏଇଟା ଭାଇ ଆମର କେବେ ଅଛି?
ଇକୋ ଭାଇ, ତମେ ତ ଆସିନ। ଛଅଟା ଇକୋ ପଳେଇଲାଣି, ତମେ ଭିଡ଼ିଓ କରିନ, ତା ଭିତରେ ଛଅଟା ଇକୋ ପଳେଇଲାଣି। ଇଏ ନ୍ୟୁ ଦୁଇଟା ଯାକ ଇକୋ ଆସିଛି, ନ୍ୟୁ ମଡ଼େଲ। ଆଉ ଦୁଇଟା ଯାକ BS6 model ଅଛି। 20ର ଗୋଟେ, 21ର ଗୋଟେ, 20-21 ଗୋଟେ, ଗୋଟେ 21ର 20-22ର ଗୋଟେ। ଆଉ ସବୁ ଯାକ 5 ସିଟର ଏସି, କିନ୍ତୁ ମଡିଫାଇ ହେଇଛି 7 ସିଟରକୁ। ହଁ, ପୁରା 7 ସିଟର ମଡିଫାଇ ହେଇଯାଇଛି, ଯେମିତି ଫଗ୍ ଲ୍ୟାମ୍ପ ଲାଗିଯାଇଛି, ତାପରେ ଆପଣଙ୍କର ପଛରେ ଗାର୍ଡ଼, ବମ୍ପର ଗାର୍ଡ଼ ଲାଗିଯାଇଛି, ତ ପଛ ସିଟ୍ ମଡିଫାଏଡ୍, ଆଉ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ତା ସବୁ ପୁରା ଅଲମୋଷ୍ଟ ଯାହା ବି ଦରକାର ଥିଲା କଷ୍ଟମର, କଷ୍ଟମାଇଜ୍ ହେଇଯାଇଛି ପୁରା ଗାଡ଼ି। ଆପଣ ନେବେ, ଖାଲି ଚଲେଇବେ। ଆଉ 23,000 କିଲୋମିଟର ରନିଂ କରିଛି। ଏଇଟା 21ର ଗାଡ଼ି, 5 ସିଟର ଏସି।
5 ସିଟର।
ଜମା 23,000 ଚାଲିଛି, ଟାୟାର କଣ୍ଡିସନ୍ ବ୍ରାଣ୍ଡ ନ୍ୟୁ ଅଛି। ଗୋଟେ ନୂଆ ଗାଡ଼ି ଯଦି ଘରକୁ ନେବାକୁ ଚାହୁଁଛନ୍ତି, ଇକୋ 5 ସିଟର, ଆପଣ ଡୁଆଲ୍ ପର୍ପଜ୍ ମଧ୍ୟ ୟୁଜ୍ କରିପାରିବେ। ଆପଣ ଘରେ ଫ୍ୟାମିଲି ପାଇଁ ୟୁଜ୍ କରନ୍ତୁ କି ଭଡ଼ା କରନ୍ତୁ କି ଦୋକାନରେ ଲଗାନ୍ତୁ, ତ ଯାହା ବି କରନ୍ତୁ, ଇକୋ ଆପଣଙ୍କୁ ବେଷ୍ଟ ରହିବ ସବୁବେଳେ। ଯଦି ବିଜନେସ୍ ପ୍ରପୋଜାଲ୍ ଅଛି, ତ ଇକୋ ଆପଣ ଚୁଜ୍ କରିବେ, ଆଖି ବନ୍ଦ କରି ନେବେ ଇକୋ ଗାଡ଼ି। ଆଉ ଯଦି ବଜେଟ୍ କଥା କହିବେ, ତ 4,95,000 ଫିକ୍ସ ପ୍ରାଇସ୍, 2021ର ଫାଷ୍ଟ ଓନର ଇକୋ।
ଇକୋ ଅଛି।
ଆଜ୍ଞା।
4,95,000 ଅଛି।
Engine oil, oil filter change, ତା ଦେହରେ ଆପଣଙ୍କର ସ୍ପା ରହିବ, ଯେଉଁଟାକି 4-5 ହଜାର ଟଙ୍କା ସମଥିଙ୍ଗ ପଡ଼ୁଛି ସ୍ପାଟା, ସେଇଟା କରାଉଛୁ। ଆପଣଙ୍କୁ ଗାଡ଼ି ଅପଡ଼େଟ୍ କରି, ପଲିସିଂ ହେରିକା କରିକି, ଅପଡ଼େଟ୍ କରି ଗାଡ଼ି ଆପଣଙ୍କ ହାତକୁ ଚାବି ଦେବୁ। ଯଦି ଇନ୍ସୁରାନ୍ସ ଏ ଗାଡ଼ିରୁ ସରିଥିବ, ତାହେଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରେଇକି ଦେବୁ।
କରେଇକି ଦିଆହବ।
ଆଜ୍ଞା।
ଠିକ୍ ଅଛି। ମାନେ ଯୋଉଟା ଆପଣମାନେ ୱାଣ୍ଟିଂ ରହୁଥିଲେ, ଯଦି ଆପଣ ଏ ଗାଡ଼ିକୁ ନେଲେ ଆରାମସେ, ମାନେ 5 ସିଟର ଗାଡ଼ି 7 ସିଟରରୁ କନଭର୍ଟ ହେଇଯାଇଛି। ଆପଣ ଚାହିଁଲେ ମାନେ ସ୍କୁଲରେ ଲଗାନ୍ତୁ କିମ୍ବା ମାନେ ତାକୁ ମାନେ ଆପଣ ଯୋଉଥିପାଇଁ ବି ୟୁଜ୍ କରିବେ, ଆରାମସେ ୟୁଜ୍
ଆରାମସେ ୟୁଜ୍ କରିବେ, କାରଣ ଏବେ ସ୍କୁଲରେ ବି ଲାଗୁଛି, ଆମ୍ବୁଲାନ୍ସ ପାଇଁ ବି ନେଉଛନ୍ତି ସମସ୍ତେ, କିଛି ଅସୁବିଧା ନାହିଁ। ଆପଣ ନେଇ ଯେଉଁଥିରେ ଆପଣ ୟୁଜ୍ କରିବାକୁ ଚାହିଁବେ, ତ କମର୍ସିଆଲ ୟୁଜ୍ କରନ୍ତୁ କି ପ୍ରାଇଭେଟ୍ ୟୁଜ୍ କରନ୍ତୁ, ଆରାମସେ କରିପାରିବେ। ଆଉ ହଁ, ଗୋଟେ ଜିନିଷ ମେନ୍ ଥିଙ୍ଗ ହେଲା, ଆପଣ ଯଦି ଲୋନ୍ରେ ଆପଣ କିଛି ଫାଇନାନ୍ସ କରିକି ନେବାକୁ ଚାହୁଁଛନ୍ତି ଗାଡ଼ି, ତ ତାହେଲେ ଫାଷ୍ଟ ଓଭରଅଲ୍ ଯଦି ଆମେ ଦେଖିବା, ତ ସିବିଲ୍ ଆମର ଭଲ ଥିବା ଦରକାର, ଚେକ୍ ବାଉନ୍ସ ହେଇନଥିବା ଦରକାର। ସିବିଲ୍ ଯାହା ବି ହେଲେ 700-800 ସମଥିଙ୍ଗ ରହିବା ଦରକାର। 750 ସମଥିଙ୍ଗ ରହିଲେ ଗାଡ଼ି ଇଜିଲି ଆମେ କରେଇ ପାରିବା ଫାଇନାନ୍ସ। ତ ଡାଉନ୍ ପେମେଣ୍ଟ କଥା ଯଦି କହିବା, ତ ଡାଉନ୍ ପେମେଣ୍ଟ ତ ଆମେ କରେଇଦେବୁ, 60,000, 70,000 ଡାଉନ୍ ପେମେଣ୍ଟ କି 50,000 କରେଇ ଦେଇପାରିବୁ, ଲାଗିକି ଆମେ ଭ୍ୟାଲୁଏସନ୍ ଅଧିକ ଦେଇକି କ'ଣ କରେଇଦେବୁ। କିନ୍ତୁ ଆପଣ ନେଲା ବେଳକୁ ଇଣ୍ଟରେଷ୍ଟଟା ସେଇ ହିସାବରେ ଆପଣ ଦେବେ ବ୍ୟାଙ୍କକୁ, ଯେତେ ଅଧିକ ଲୋନ୍ ନେବେ। କିନ୍ତୁ ଆପଣ ଯେତିକି ଡିପିଟା ଆପଣ ବଢ଼େଇ ଦିଅନ୍ତି, ତ ଆପଣଙ୍କର ଲୋନ୍ ଆମାଉଣ୍ଟଟା କମିଯିବ, ତ ଆପଣ ଇଣ୍ଟରେଷ୍ଟ କମ୍ ଦେବେ, ଆପଣଙ୍କୁ ଇଜି ବି ହେବ EMI ଦେବାକୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣ କହୁଛନ୍ତି ଡକୁମେଣ୍ଟ କଥା, କ'ଣ କ'ଣ ଡକୁମେଣ୍ଟ ଦରକାର, ତ ଯଦି ଗାଡ଼ି ଦେଖିବାକୁ ଆସୁଛନ୍ତି ସାଙ୍ଗରେ, ଯଦି ଆପଣ ଜାଣିନାହାନ୍ତି କି ନାଇଁ ଟାଇମ୍ ଲାଗୁଛି, ଆମେ ନେବାକୁ ଆସୁଛୁ ଗାଡ଼ି, ଆଟ୍ ଏ ଟାଇମ୍ ଗାଡ଼ି ଧରିକି ଯିବୁ ଇଆଡ଼ୁ, ତ ଆପଣ ଗୋଟେ କାମ କରିବେ, କଲ୍ ମାଧ୍ୟମରେ ଆପଣଙ୍କର ଫାଇନାନ୍ସ ସୁବିଧା ସବୁ କଥା ହେଇକି ଆପଣ ଡିସ୍କସନ୍ କରିଦେବେ କେମିତି କ'ଣ ଫାଇନାନ୍ସ କରିବେ। ଆପଣଙ୍କ ସେଠୁ ଫାଇନାନ୍ସ ରେଡ଼ି ହେଇଗଲେ ଆପଣ ଏଗ୍ରିମେଣ୍ଟ କରିକି ସବୁ ରେଡ଼ି କରିଦେଇଥିବେ, ତା ଆପଣ ପୁରା ଫାଇନାଲ୍ ପ୍ରୋସେସଟା ଏଠିକି ଆସି ଗାଡ଼ି ଯଦି ଚଏସ୍ ହୁଏ, ତ ଏଇଠି ଆସି ଫାଇନାଲ୍ କରି ଗାଡ଼ି ନେଇପାରିବେ। ଯଦି ଆପଣ ଡାଇରେକ୍ଟ ଏଠି ଆସି କହିବେ ମୁଁ ଗୋଟେ ଦିନରେ ସିଙ୍ଗଲ ଡେରେ ଗାଡ଼ି ନେବାକୁ ଚାହୁଁଛି, ତ ସେମିତି ତ ହେଇପାରିବନି। ଆପଣ ଯାହା ବି ହେଲେ ଆପଣଙ୍କ ଆଡ୍ରେସରେ ପ୍ରେଜେଣ୍ଟ ରହିବାକୁ ପଡ଼ିବ, ଯେହେତୁ ଭେରିଫିକେସନ୍ ଯିବ। ତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଆଉ 6 ମାସର ରହିବ ଆକାଉଣ୍ଟ ଷ୍ଟେଟମେଣ୍ଟ। ଏତିକି ଯଦି ଆଣୁଛନ୍ତି, ତ ଆମେ ଏଇଠୁ ପ୍ରୋସେସ୍ କରେଇକି ଛାଡ଼ିପାରିବୁ, କିଛି ଅସୁବିଧା ନାହିଁ। ଆଉ ଏତିକି ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିବ ସବୁବେଳେ ଫାଇନାନ୍ସ ପାଇଁ।
ସବୁବେଳେ ଦରକାର।
ବାସ୍, ପୁରା କ୍ଲାରିଫାଇ କରି ଯଦି ବି ଆଉ କିଛି ଡାଉଟ୍ ରହୁଛି, ତ ଆପଣ କଲ୍ କରି ପଚାରିଲେ ଆମେ ଇଜିଲି ତାକୁ ଆନ୍ସର ଦେଇପାରିବୁ, କିଛି ଅସୁବିଧା ନାହିଁ ଆଜ୍ଞା।
ମାନେ ଭାଇ ଟୋଟାଲି ଆପଣ ପୁରା ମାନେ କ୍ଲାରିଫାଏ କରିଦେଲେ, ମାନେ ଆସିବାକୁ ଗଲେ କେମିତି ଆସିବାକୁ ପଡ଼ିବ, ମାନେ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, କେମିତି ପ୍ରୋସେସରେ ଯିବାକୁ ପଡ଼ିବ, ସବୁ ଡିଟେଲ୍ସ ଆପଣଙ୍କୁ ଦେଇଦେଲେ। ତ ଆପଣଙ୍କୁ କୌଣସି ମଧ୍ୟ ଅସୁବିଧା ନାହିଁ। ଆସିଲା ବେଳକୁ ସେମ୍ ଡକୁମେଣ୍ଟ ଧରି ଆସିବେ, ଆରାମସେ ମାନେ ଗାଡ଼ି ଆପଣମାନେ ନେଇକି ଯାଇପାରିବେ।
ନେକ୍ସଟ ଆମ ପାଖରେ ପୁଣି ସେ କଲର ଅପସନ୍ ରହିଛି ଇକୋ, ଆମ ପାଖରେ ହ୍ୱାଇଟ୍ କଲର ଅଛି। ଏଇଟା ଭାଇ କେବେ? 2021ର?
2020-21ର ମଡ଼େଲ ଅଛି। ସେଇଟା 21-22ର ଥିଲା, ଏଇଟା 20-21ର ମଡ଼େଲ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ପାଇଯିବେ ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ମଧ୍ୟ ଏଇଟା ପାଇଯିବେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ତ ଆକୁ ମୁଁ ଭଲ କି ବି କହିଦେବି ଟିକେ ଭାଇ, ଦେଖେଇଦେବି ଚାରିଆଡ଼େ। ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, ପଛ ସିଟ୍ ଲାଗିଛି, ତାପରେ ଆପଣଙ୍କର ଫଗ୍ ଲ୍ୟାମ୍ପ ଲାଗିଛି। ଆଉ ଯେମିତିକି DRL system ହୁଏ ଆମର, ହେଡ଼ଲାଇଟ୍ ମଧ୍ୟ DRL system ତାକୁ ମଡ଼ିଫାଏ ହେଇଯାଇଛି। ଆଉ କଷ୍ଟମର କିଛି ବାକି ରଖିନାହାନ୍ତି। ଭିତରେ ମୋବାଇଲ ଷ୍ଟାଣ୍ଡ ଲାଗିଛି, ତାପରେ ଗୋଟେ ୱାଚ୍ ଲାଗିଛି। ସବୁ ଆମେ କୌଣସି ଜିନିଷ ଗାଡ଼ିରୁ ଖୋଲା ଖୋଲି ଆମର ସିଷ୍ଟମ୍ ଏଠି ନାହିଁ। ଯେମିତି ଗାଡ଼ି ଆଣିଥିବୁ, ସେମିତି ପ୍ରାଇସ୍ ଦେଇକି ଆଣିଥିବୁ, ତ ବିକିଲା ବେଳକୁ ମଧ୍ୟ ସେମିତି ହିଁ ଦେବୁ। କିଛି ଚେଞ୍ଜ ହେବନି। ଯାହା ଦେଖିଥିବେ ଭିଡ଼ିଓରେ ସେଇଆ ପାଇବେ। ହଁ।
ଆଉ ଯଦି କହିବା ଭାଇ, ମାନେ ୟାର ରନିଂ କେତେ କ'ଣ ଅଛି?
ରନିଂ 34,000 ଅଛି ରନିଂ। ଆଉ ଗାଡ଼ି ପୁରା ଜେନୁଇନ୍ ଅଛି। ଆପଣ ଯଦି ଆସିବେ, ଚଲେଇବେ, ଫିଲ୍ କରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଯଦି ପ୍ରାଇସ୍ କଥା ଦେଖିବା, ତ 4,60,000 ଟଙ୍କା ପୁରା ଫିକ୍ସ ପ୍ରାଇସ୍।
ପୁରା ଫିକ୍ସ।
4,60,000 ପୁରା ଇନ୍ସୁରାନ୍ସ ସରିଯିବ। ଇନ୍ସୁରାନ୍ସଟା ମଧ୍ୟ ଆମେ 4,60,000 ଭିତରେ ଇନକ୍ଲୁଡ଼ିଂ କରେଇକି ଫାଷ୍ଟ ପାର୍ଟି ଦେବୁ। 4,60,000 କିନ୍ତୁ ପୁରା ଫିକ୍ସ।
ପୁରା ଫିକ୍ସ।
ଆଜ୍ଞା।
ଠିକ୍ ଅଛି। ତ ଯଦି ଆମେ ୟାର ଡାଉନ୍ ପେମେଣ୍ଟ କଥା, କେତେ କ'ଣ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ସେଇ 70ରୁ ଲକ୍ଷେ ଭିତରେ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଥରେ ଆସି ଭିଜିଟ୍ କରନ୍ତୁ ସୋରୁମ୍। ଆଉ ଫାଇନାନ୍ସଠୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟ ଆମର ଏଇଠି ଆଭେଲେବଲ୍ ଅଛି, କଥା ହେଇପାରିବେ ଆରାମସେ। ଯଦି କଲ୍ ମଧ୍ୟରେ ଯାଉଛନ୍ତି କଥା ହେବୁ ମଧ୍ୟ, ସ୍କ୍ରିନ୍ରେ ମଧ୍ୟ ନମ୍ବର ଫ୍ଲାସ୍ ହେଉଛି, ଆପଣ କଲ୍ କଲେ ମଧ୍ୟ ଆମେ କଥା ହେଇଯିବୁ କି ହେଇପାରିବ କି ନାହିଁ, ଡିଟେଲ୍ସରେ କଥା ହେଇଯିବା।
ଠିକ୍ ଅଛି।
ଆଜ୍ଞା।
ମାନେ 70,000 ଟଙ୍କା ଦେଇକି ମଧ୍ୟ ଆପଣମାନେ ଚାହିଁଲେ ଇକୋ ଭଳି ଗାଡ଼ିକୁ ଆପଣମାନେ ନେଇକି ଯାଇପାରିବେ, କିନ୍ତୁ ଆପଣଙ୍କ ପ୍ରୋଫାଇଲଟା ଠିକ୍ ଠାକ୍ ଟିକେ ରହିବା ଦରକାର।
ନିହାତି। କେବଳ ସିବିଲ୍ ଭଲ ଥାଉ, ତମେ ଯୋଉ ଗାଡ଼ି ଚୁଜ୍ କରିବ କରେଇକି ଦେବା। ଏଇଆ ଡାଉନ୍ ପେମେଣ୍ଟ ଡିଫର କରେ, ଡାଉନ୍ ପେମେଣ୍ଟ ପର ଜିନିଷ, କିନ୍ତୁ ଲୋନ୍ କରେଇକି ଦେବା।
କରେଇକି ଦେବା। ନେକ୍ସଟ ଟାଇମ୍ ଦେଖିବା, ନେକ୍ସଟ ଆମ ପାଖରେ ରହିଛି ଏର୍ଟିଗା ରହିଛି ଆମ ପାଖରେ। ତ ମାନେ ଭାଇମାନଙ୍କର ଯୋଉଟା ୱାଣ୍ଟିଂ ରୁହେ, ଆମ ପାଖରେ ମାନେ ଏର୍ଟିଗା 7 ସିଟର ଆଭେଲେବୁଲ୍ ରହିଛି। ଆମର ମାନେ 321 ନମ୍ବରରେ ମଧ୍ୟ ଅଛି। କେବେ ଅଛି?
ଖାଲି ଦେଖିଥାନ୍ତୁ କଷ୍ଟମର ମାନେ, ଏଇଟା କାଲି ଡେଲିଭରି ହେଇଯିବ।
ଡେଲିଭରି ହେଇଯିବ, ଅଲରେଡି ସୋଲ୍ଡ ଆଉଟ୍ ହେଇସାରିଛି।
ଖାଲି ଏଇଟା ଦେଖିଥାନ୍ତୁ। ଆଉ ଗାଡ଼ିଟା ଗଲା, ଏଇଟା ଥିଲା ଏତେ ଦିନ ହେଲାଣି, ଆଉ ତ ଫାଇନାଲି ଗାଡ଼ିଟା, ଡିଜେଲ ଗାଡ଼ିଟା ଗଲା, ଟପ୍ ମଡ଼େଲ। ଆଉ ଗୋଟେ ପେଟ୍ରୋଲ ଅଛି, ଲାଷ୍ଟରେ ଦେଖିବା।
ଲାଷ୍ଟ ଦେଖିବା ଆଉ।
ନ୍ୟୁ ମଡ଼େଲର ପେଟ୍ରୋଲ।
ନ୍ୟୁ ମଡେଲ ଅଛି। ନେକ୍ସଟ ଆମ ପାଖରେ ରହିଛି ପୁଣି ଆପଣମାନଙ୍କର ଆଉ ଗୋଟେ ଡିମାଣ୍ଡେବୁଲ, ମାନେ ନ୍ୟୁ ଫେସଲିଫ୍ଟର ଡିଜାୟାର ରହିଛି ଆମ ପାଖରେ, ହ୍ୱାଇଟ୍ କଲର ମଧ୍ୟ ଅଛି, 5769 ନମ୍ବର ରହିଛି। କେବେକା ଅଛି ଭାଇ?
ଗାଡ଼ି 2019ର ମଡ଼େଲ ଅଛି। ଯେମିତିକି ଡିଜାୟାର ଡିମାଣ୍ଡ ରହେ, କୋଉଟା କୋଉ ଫୁଏଲ୍ ରହିବ, ଫୁଏଲ୍ ଟାଇପ୍ କ'ଣ ରହିବ? ଡିଜେଲ।
ଡିଜେଲ।
ତ ଡିଜେଲ ଭ୍ୟାରିଏଣ୍ଟରେ ଆପଣ ରହିଯିବ ଡିଜାୟାର। ଆଉ 2019ର ରହିଯିବ ଗାଡ଼ି, ଫାଷ୍ଟ ଓନର ରହିଯିବ, OD 19P number ଅଛି। ଗାଡ଼ି ନମ୍ବର ବି ଆପଣ ଅନୁଗୁଳ ରେଜିଷ୍ଟ୍ରେସନରେ ପାଇଯାଉଛନ୍ତି। ଗାଡ଼ିରେ ସେମିତି କିଛି ବି ଇସ୍ୟୁ ନାହିଁ, 29 ମାଇଲେଜ ଆରାମସେ ଆସୁଛି। ଗାଡ଼ି ଯଦି ଆପଣ ଚାହୁଁଛନ୍ତି ନେଇକି କମର୍ସିଆଲରେ ୟୁଜ୍ କରିବା ପାଇଁ, ଇଜିଲି ୟୁଜ୍ କରିପାରିବେ। ଆଉ ଗାଡ଼ିରେ କିଛି ବି ଗୋଟେ ଟଙ୍କାର ୱାଣ୍ଟିଂ କାମ ନାହିଁ। ଯଦି ଆପଣ ପେଟ୍ରୋଲ ଗାଡ଼ି ଜଣେ ଭଡ଼ାରେ ଲଗାଉଛନ୍ତି 1200 ଟଙ୍କାରେ, ଆପଣ ସେଠି 1000 ଟଙ୍କା କଲେ ବି ଆପଣଙ୍କୁ ବାଧିବନି।
ବାଧିବନି।
କାରଣ ଯେହେତୁ ଡିଜେଲ 29 ମାଇଲେଜ ଦେଖାଉଛି, ପେଟ୍ରୋଲ ଗାଡ଼ି 18-20 ମାଇଲେଜ। ଆଜ୍ଞା।
ତ ମାନେ ଆପଣମାନେ ଦେଖିପାରିବେ, ଆମ ପାଖରେ ଆଭେଲେବୁଲ୍ ରହିଛି, ମାନେ ଯୋଉଟା ଆପଣଙ୍କର ବହୁତ ହି ୱାଣ୍ଟିଂ ରୁହେ, ମାନେ ନ୍ୟୁ ଫେସଲିଫ୍ଟର ଭାଇ ଆମକୁ ଡିଜାୟାର ଦରକାର, ସେ ପୁଣି ଡିଜେଲରେ ଦରକାର, ତ ଆମ ପାଖରେ ଆଭେଲେବୁଲ୍ ରହିଛି। ଯଦି ଭାଇ ୟାର ପ୍ରାଇସ୍ କଥା ଆମେ କହିବା, କେତେ କ'ଣ ୟାର ପ୍ରାଇସ୍ ରଖିଛନ୍ତି?
ଏଇଟା ପ୍ରାଇସ୍ ଆସିଯିବ ଆପଣଙ୍କୁ 6,70,000।
6,70,000, 6 ଲକ୍ଷ, ପୁରା ଫିକ୍ସ ପ୍ରାଇସ୍। 6,70,000 ଟଙ୍କାରେ ଆପଣମାନେ ନେଇକି ଯିବେ ନ୍ୟୁ ଫେସଲିଫ୍ଟର ଡିଜାୟାର, ସେ ପୁଣି ଡିଜେଲ ମଡେଲ। ଡାଉନ୍ ପେମେଣ୍ଟ ଲକ୍ଷ ଟଙ୍କା ଦେଲେ?
ଡାଉନ୍ ପେମେଣ୍ଟ ନାଇଁ, ଲକ୍ଷେ ଟଙ୍କା ଦେଲେ ହେବନି, ମୁଁ କହିଦେଉଛି। କାରଣ ଆପଣ ଯେହେତୁ ଡିଜେଲ ଭ୍ୟାରିଏଣ୍ଟ, ତ ୟାକୁ ମିନିମମ୍ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେବ। ଯଦି ଆପଣଙ୍କର IT, GST ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଛନ୍ତି, ଦେନ୍ ଲକ୍ଷେ ଟଙ୍କାରେ ହେଇପାରିବ।
ହେଇଯିବ।
ଯଦି ଆପଣ କିଛି କରୁନାହାନ୍ତି କି ବିଜନେସ୍ ଦେଖେଇ ପାରିବେନି କି କିଛି ନାହିଁ, ତ ଦେନ୍ ଆପଣଙ୍କୁ ମାଇଣ୍ଡ ସେଟଅପ୍ କରିବାକୁ ପଡ଼ିବ କି ନାଇଁ, ମୁଁ 1.5 ଲକ୍ଷ ବଜେଟ୍ ଧରିଲେ କୋଉ ଡିଜେଲ ଡିଜାୟାରଟାକୁ ହାତ ମାରିବି କି କିଣିବି। କାରଣ ଆପଣ ଯୋଉଠିକି ବି ଯାଆନ୍ତୁ, ଯୋଉ ସୋରୁମ୍ ଯାଆନ୍ତୁ, 19 ମସିହାର ଡିଜେଲ ଗାଡ଼ି ଆପଣ ନେବେ ମାନେ ଡାଉନ୍ ପେମେଣ୍ଟ 1.5 ଲକ୍ଷ ଧରିକି ଯାଇଥିବେ। ଯଦି ବି ଆପଣଙ୍କୁ କିଏ କହୁଥିବେ ଲକ୍ଷେ ଟଙ୍କାରେ କରିକି ଦେବେ ବୋଲି, ସେଇଟା ଟୋଟାଲି ଫଲ୍ସ।
False।
କେହି ବି କରେଇ ଦେଇପାରିବେନି, ପଇସା ଅଯଥାରେ ବୁକିଂ ବୁଡ଼ିଯିବ।
ଠିକ୍ ଅଛି। ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ ଅଛି, ମାନେ ନ୍ୟୁ ଫେସଲିଫ୍ଟର ଡିଜାୟାର। ତ ଭାଇ, ଏଇଟା ଆମର କେବେକା ରହିଛି?
ତ ଗାଡ଼ି ଯଦି ଦେଖିବା, ଏଇଟା 2020ର ମଡ଼େଲ ରହିଯିବ। ଆଲୟ ହ୍ୱିଲ୍ ହରିକା ସବୁ ପୁରା ଇନବିଲ୍ଡ ହେଇକରି ଅଛି। ଗାଡ଼ିରେ ସେମିତି କିଛି ବି ୱାଣ୍ଟିଂ କାମ ନାହିଁ। ଗାଡ଼ି ପେଟ୍ରୋଲ ଭ୍ୟାରିଏଣ୍ଟରେ ପାଇଯିବେ, VXI model ଅଛି। VXI ମଧ୍ୟ ମଡ଼ିଫାଇ ହେଇଯାଇଛି, ZXI କି ଆଲୟ ହ୍ୱିଲ୍ ଲାଗିଯାଇଛି। ଆଉ କିଛି ବି ୱାଣ୍ଟିଂ କାମ ନାହିଁ, ଗୋଟେ ସିଙ୍ଗିଲ୍ ଟଙ୍କାଟାର କାମ ନାହିଁ। ଆଉ ପ୍ରାଇସ୍ ଯଦି ଦେଖିବା, ତ ଏଇଟା ବି ସେମ୍ ଫାଇନାଲ୍ ପ୍ରାଇସ୍ ଆସିଯିବ 6,70,000। ଏଥିରେ ଆପଣଙ୍କୁ ଯେମିତିକି ସ୍ପା ହରିକା ରହିବ, ଆପଣଙ୍କର ଇଞ୍ଜିନ୍ ରହିବ, ଅଏଲ୍ ଫିଲ୍ଟର ରହିବ, ଜେନେରାଲ ଚେକଅପ୍ ରହିବ, ସବୁ ଇନକ୍ଲୁଡ଼ିଂ କରେଇକି ଗାଡ଼ି ଦିଆଯିବ। 6,70,000, ମିନିମମ୍ ଡାଉନ୍ ପେମେଣ୍ଟ ଲକ୍ଷେ 20-30 ଦେଲେ ହେଇଯିବ।
ହେଇଯିବ ଆରାମସେ। ତ ଆମେ ନେକ୍ସଟ ଦେଖିବା, ପୁଣି ଆମ ପାଖରେ ଆଉ ଗୋଟେ ଡିଜାୟାର, ସିଏ ବି ପୁଣି ନ୍ୟୁ ଫେସଲିଫ୍ଟ। ଆମ ପାଖରେ ଭେରିଏଣ୍ଟ ଅପସନ୍ ମଧ୍ୟ ଆପଣମାନେ ଦେଖୁଛନ୍ତି, ପ୍ରିୟଙ୍କା ମୋଟର୍ସରେ ଆପଣମାନେ ପାଇଯିବେ। ଇଏ ବି ଆମ ପାଖରେ ପ୍ରାଇଭେଟ୍ ନମ୍ବର ଅଛି। ଆପଣ ତିନି ତିନିଟା ଡିଜାୟାର ଦେଖିଲେ, ତିନିଟା ଜାଗା ପୁରା ଆମର ପ୍ରାଇଭେଟ୍ ନମ୍ବର ହିଁ ଦେଖିବା ପାଇଁ।
ପ୍ରାଇଭେଟ୍ ନମ୍ବର ଡିଜାୟାର ଅଛି। ଯଦି ଆପଣ କମର୍ସିଆଲ ନେବାକୁ ଚାହୁଁଥିବେ, ତ ଆସି ଭିଜିଟ୍ କଲେ କମର୍ସିଆଲ ଚାର୍ଜେସ୍ କ'ଣ କେତେ ପଡ଼ୁଛି ଡିସ୍କସନ୍ କରି କରି ଆମେ କମର୍ସିଆଲ ନମ୍ବରରେ କରିକି ଲୋନ୍ ମଧ୍ୟ କରେଇକି ଆପଣଙ୍କୁ ଗାଡ଼ି ଦେଇପାରିବୁ, କିଛି ଅସୁବିଧା ନାହିଁ। ହେଲା କି? ଆଉ ଗାଡ଼ି ସବୁ ଜାଗା ଇଏ ବି ସେମ୍ ମଡ଼େଲ୍ ଅଛି, 20 ମଡ଼େଲ୍ ରହିଯିବ ଆଉ ହ୍ୱାଇଟ୍ କଲର୍ରେ ପାଇଯିବେ। ଆଉ ଗାଡ଼ି ପ୍ରାଇସ୍ ଯଦି କହିବା ବି ସେଇ ସେମ୍ ରହିବ, 6,70,000 ଫିକ୍ସ ପ୍ରାଇସ୍ ରହିବ। ଗାଡ଼ିରେ କିଛି ବି କାମ ନାହିଁ, ଗାଡ଼ି ଜମା ରନିଂ ବି କରିଛି 50,000 ଭିତରେ। ଆଉ ଗାଡ଼ି ପୁରା ଆପଣ ଯଦି ଦେଖିବେ, ଡିଜାୟାର ଖୋଜୁଥିବେ ଭୁବନେଶ୍ୱର ମାର୍କେଟ ସାରା, ତ ଆମ ପାଖରେ ହ୍ୱାଇଟ୍ କଲର୍ର ଡିଜାୟାର ନ୍ୟୁ ଫେସଲିଫ୍ଟରେ ସଫିସିଏଣ୍ଟ ଆଭେଲେବଲ୍ ସବୁବେଳେ। ଆଉ ଗୋଟେ ଡିଜେଲ ଭ୍ୟାରିଏଣ୍ଟର ଡିଜାୟାର ଜଣେ ଭାଇ ଆମର ନେଇକି ଯାଇଛନ୍ତି, ଯେଉଁଟାକି 17-18 ମଡ଼େଲ୍ ଥିଲା, ସେଟା ଏବେ ପାଖରେ ଆଜି ନାହିଁ। ତ ସେଥିରେ ଇନବିଲ୍ଡ ପୁରା ଡିସପ୍ଲେଠୁ ଆରମ୍ଭ କରି ସବୁ ଇନବିଲ୍ଡ ଅଛି। ତ ଆପଣ କଲ୍ କଲେ ଆପଣ ତାଙ୍କ ଫଟୋ ମଧ୍ୟ ଆମେ ପଠାଇ ପାରିବୁ, କିଛି ଅସୁବିଧା ନାହିଁ। ଗାଡ଼ି କାଲି ଆସି ପହଞ୍ଚିବ। ଯେହେତୁ ଭିଡ଼ିଓଟା ଆଜି ହେଉଛି, ତ ଗାଡ଼ି ଆଜି ଷ୍ଟକ୍ରେ ଆମ ପାଖରେ ନାହିଁ। ତ ଯଦି ସେ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ଡିଜେଲ ଗାଡ଼ି ଆଉ ଟିକେ କମ୍ ବଜେଟ୍ରେ, ତ ଆମକୁ ନିହାତି ଭାବରେ କଲ୍ କରନ୍ତୁ, ଆମେ ତାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦେଇପାରିବୁ।
ଦେଇଦେବା।
ଆଉ ଏଇଟା ବି ଫାଷ୍ଟ ଓନରରେ ଅଛି ଗାଡ଼ି। 1.5 ଲକ୍ଷ, ଲକ୍ଷେ 20 ଭଳିଆ ଦେଲେ ଡାଉନ୍ ପେମେଣ୍ଟ ଆରାମସେ ହେଇପାରିବ।
ଆରାମସେ ହେଇଯିବ। ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ଏସ୍ପ୍ରେସୋ ରହିଛି ଆମ ପାଖରେ। ଯଦି ଆପଣମାନେ ଚାହୁଁଥିବେ ଆକୁ ନେଇକି ଡୁଆଲ ପର୍ପୋଜ ୟୁଜ୍ କରିବାକୁ, ଆପଣଙ୍କ ପାଇଁ ସୁଟେବୁଲ୍ ରହିବ। କମର୍ସିଆଲ ନମ୍ବର ଅଲରେଡ଼ି ଅଛି, ଓଲା
କେବଳ ଓଲା ଉବର ପାଇଁ, ଟ୍ୟାକ୍ସି ପାଇଁ ଏଇଟା କେବଳ ମଗା ହେଇଛି। ଆଉ ଡିମାଣ୍ଡ ରହିଲା, ଲୋକ ବହୁତ ସୋରୁମ୍ ଯାଇ ଫେରିକି ଆସି ମାନେ ଆମ ପାଖରେ କହିଲେ କି ନାଇଁ, ଆମକୁ ଟିକେ କମର୍ସିଆଲ ନମ୍ବରର ଏକ୍ସପ୍ରେସ୍ ହଉ କି ୱାଗନର ହଉ, ଆମକୁ ଟିକେ ସେଇ ରେଞ୍ଜରେ ଦେଲେ ଆମେ ନେଇକି ଓଲା ଉବରରେ ଲଗେଇ ପାରିବୁ। କାରଣ ଟାଇମିଂ ଲାଗୁଛି ଯେହେତୁ କି ଆମର କମର୍ସିଆଲ ନମ୍ବର କରିବାକୁ 2 ଦିନ 3 ଦିନ ଏକ୍ସଟ୍ରା ଲାଗିଯାଉଛି। ପୁଣି ଫାଇନାନ୍ସ କରିବା ପାଇଁ କିଏ ପ୍ରାଇଭେଟ୍ ନମ୍ବର ରଖିଥିବେ, ତାକୁ ପୁଣି ଚାର୍ଜେସ୍ ଅଧିକା ପଡ଼ୁଛି। ତ ସେଥିପାଇଁ ଆମେ ଗୋଟେ କମର୍ସିଆଲ ନମ୍ବର ପୁରା ଏସ୍ପ୍ରେସୋ ଉଠେଇ ଦେଇଛୁ। ଏସ୍ପ୍ରେସୋ VXI plus ଅଛି ଆଉ ଗାଡ଼ି ଡବଲ୍ ଏୟାର ବ୍ୟାଗ୍ ସହିତ ଆପଣ ପାଇଯିବେ ଗାଡ଼ି। ଏଇଟା ଟିକେ ଏସ୍ପ୍ରେସୋଟା କ'ଣ ଲାଗେ କି ଏବେ ବେଶୀ ଓଲା ଉପରେ ଏଇଥିପାଇଁ ପ୍ରିଫର କରୁଛନ୍ତି ଲୋକ, ସେଫ୍ଟି ଫିଚର୍ସ ଦୁଇଟା ରହିଯାଉଛି ଆମର ଏୟାର ବ୍ୟାଗ୍। ତାପରେ ସେକେଣ୍ଡ କଥା ରହିଲା କି ଏଇଟା ଟିକେ ଯେଉଁଟାକି ଆମର ମିନି XUV ଯେଉଁଟା କୁହନ୍ତି, ଏଇଟା ମାରୁତିର ଏମିତି ଡିଜାଇନ୍ ଗୋଟେ ବାହାର କରିଛି ମିନି XUV। ଗାଡ଼ି ଭିତରେ ଟିକେ ବାହାର ଲୁକିଂ ଦେଖାଯିବ କି ନାହିଁ ଆମକୁ ଛୋଟ ଗାଡ଼ିଆ ଦେଖାଯାଉଛି, କିନ୍ତୁ ଭିତରେ ବସିଗଲା ପରେ ଫିଲ୍ ହେବ ମୁଁ ଗୋଟେ XUVରେ ବସିଛି, ଜଷ୍ଟ ମିନି XUV। ହେଲା କି? ତ ଭିତର ସ୍ପେସ୍ଟା ଆପଣଙ୍କର ବହୁତ ହି ଭଲ ରହୁଛି ଆଉ କମ୍ଫର୍ଟେବଲ୍ ଲାଗିବ ଚଲେଇବା ପାଇଁ। ଗାଡ଼ିଟି ପୁରା ଦମଦାର ଗାଡ଼ି ଅଛି, ମୋ ଜାଣିବାରେ ତ ବହୁତ ଭଲ ଅଛି ଗାଡ଼ିଟି। ଆଉ ଗାଡ଼ିର ଯଦି ଆମେ ଇୟର କଥା ଜାଣିବା, ତ 22 ଲାଷ୍ଟର ଗାଡ଼ି ଅଛି।
22 ଲାଷ୍ଟର ମାନେ
ରିସେଣ୍ଟ ଇୟରର ଗାଡ଼ି ଏଇଟା, କେବଳ ଓଲା ଉପରେ ଲାଗିବା ପାଇଁ ଆସିଛି। ଆଉ ଦୁଇ ଆମେ ଏଇଟା ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ 4,70,000। ଫିଟନେସ୍ ଆଉ ଇନ୍ସୁରାନ୍ସ, ପରମିଟ୍ ସବୁ କରେଇକି ଦେବି 4,70,000।
4,70,000।
ଯଦି ବି ସରିଥିବ କ'ଣ, ତ ସବୁ କରେଇକି ଦେବି ତା ଭିତରେ। ଆଉ ତା ସହିତ engine oil change, oil filter change ଆଉ ଗୋଟେ ସ୍ପା ହବ ବଢ଼ିଆ ସେ, ଭିତର ବାହାର ପୁରା ସ୍ପା ହବ।
ଠିକ୍ ଅଛି। ମାନେ ଆପଣ 4,70,000 ଟଙ୍କାରେ ନେଇକି ଯାଇପାରିବେ ଗୋଟେ ମାନେ ଲାଟେଷ୍ଟ ମଡ଼େଲର ଗାଡ଼ି, ଯେଉଁଟା ଆପଣମାନଙ୍କର ୱାଣ୍ଟିଂ ରହୁଥିଲା କି ଭାଇ ଆମକୁ ବର୍ଷେ ଦେଢ଼ ବର୍ଷ ଭିତରେ ଗୋଟେ ଗାଡ଼ି ଦରକାର ଅଛି, ତ ଆପଣମାନଙ୍କ ପାଇଁ ଗାଡ଼ି ପୁରା ସୁଟେବୁଲ୍ ରହିବ। ସେ ପୁଣି ମାନେ ଆମର କମର୍ସିଆଲ ନମ୍ବର ଅଲରେଡ଼ି ହେଇକି ରହିଛି। ଆପଣ ଓଲା ଉପରେ ଲଗେଇବା ଯଦି ଚାହୁଁଛନ୍ତି, ଆରାମସେ ନେଇକି ଲଗେଇ ପାରିବେ। ଯଦି ଡାଉନ୍ ପେମେଣ୍ଟ କହିବା ଭାଇ, ଆରାମସେ 60,000 ଟଙ୍କା ଦେଇକି ନେଇ ହେବ ନା ନାହିଁ?
ହଁ, 60-70 ସମଥିଙ୍ଗ ଦେଲେ, କମର୍ସିଆଲ ନମ୍ବର ଯେହେତୁ ଟିକେ ଡାଉନ୍ ପେମେଣ୍ଟ ଅଧିକ ଲାଗିବ। ତ ପାଖାପାଖି ସେଇ 80,000 ଦେଲେ ହେଇଯିବ।
80,000 ଦେଲେ ହେବ।
ହଁ, ଆଉ ଯଦି ଚାହିଁବେ କି ନାଇଁ ଆମେ ପ୍ରାଇଭେଟ୍ କରିକି ନେବୁ, ତ ପ୍ରାଇଭେଟ୍ ମଧ୍ୟ ଆମେ କରେଇକି ଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରାଇଭେଟ୍ ନମ୍ବର କରେଇକି ଆମେ ଦେବୁ।
ଦିଆହେବ।
ଆଉ ଗାଡ଼ି ରନିଂ କରିଛି 27,000 ଜମା।
27,000। ମାତ୍ର ଆପଣମାନେ 80,000 ଟଙ୍କା ଦେଇକି ଆପଣ ଦେଢ଼ ବର୍ଷ ଭିତରେ ମାନେ 27,000 କିଲୋମିଟର ଚାଲିଥିବା ଗାଡ଼ି ଆପଣମାନେ ନେଇକି ଯାଇପାରିବେ।
ପୁଣି ଫାଇନାନ୍ସ।
ଫାଇନାନ୍ସରେ। ନା ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାରୁତି ସୁଜୁକିର ସୁଇଫ୍ଟ ରହିଛି ଆମ ପାଖରେ, ଗ୍ରେ କଲରରେ ମଧ୍ୟ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଛି, 03373 ନମ୍ବରରେ ମଧ୍ୟ ଅଛି। କେବେ
ଡିମାଣ୍ଡ ରହିଲା, ଗାଡ଼ି ମଗେଇବାକୁ ପଡ଼ିଲା। ବହୁତ କଷ୍ଟରେ ଗାଡ଼ିଟି ଆସିଛି। ଡିମାଣ୍ଡ ରହିଲା, କଷ୍ଟମର କହିଲା ମୁଁ ଟିକେ ପୁରୁଣା ମଡେଲ ସୁଇଫ୍ଟ ଦରକାର। ନ୍ୟୁ ମଡେଲ ତ ଅଲରେଡ଼ି ପଳେଇଗଲାଣି, ସୁଇଫ୍ଟ ଡିଜାୟାର ବି ନ୍ୟୁ ମଡେଲ ଆମ ପାଖରେ ଥୁଆ ହେଇଛି। ତ ପୁରୁଣା ମଡେଲ ଯଦି ଦରକାର ପଡ଼ିଲା, ଟିକେ କମ୍ ବଜେଟରେ ଆମକୁ 5 ଭିତରେ ଦରକାର, କି ପୁରୁଣା ମଡେଲ ହଉ କି ରିସେଣ୍ଟ ଇୟର ଟିକେ ହେଇଥିବ। 17ର ମଡେଲ ଅଛି। 2017 ମଡେଲ, ଯେମିତିକି ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଗାଡ଼ିଟି ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି। ପ୍ରାଇସ୍ ଯଦି ଦେଖିବା ତ 4 ଲକ୍ଷ 50 ଅଛି ଫିକ୍ସ ପ୍ରାଇସ୍। ତ ଚାଲିଛି ଜମା 52,000 ଚାଲିଛି।
52,000।
ଗାଡ଼ି ପୁରା ବଢ଼ିଆ ଅଛି କଣ୍ଡିସନ। ଆଉ ମାଇଲେଜ ଯଦି ଦେଖିବ, 22 ମାଇଲେଜ।
22।
ସୁଇଫ୍ଟ ପେଟ୍ରୋଲ 22 ମାଇଲେଜ, ଯଦି ସୁଇଫ୍ଟ ଡିଜେଲ ନେଉଛନ୍ତି ତ 29।
29 ମାଇଲେଜ ନା କ'ଣ? ମାନେ ଯଦି ଆପଣମାନେ ଚାହୁଁଛନ୍ତି କି ଭାଇ ଆମକୁ ମାନେ ଗୋଟେ ଏମିତିରେ ତ ମାନେ ସୁଇଫ୍ଟ ମାନେ ଆମର ମାରୁତି ବ୍ରାଣ୍ଡକୁ ମାଇଲେଜ ପାଇଁ ସେ ମାନେ ରଜା।
ରଜା।
ତ ଆପଣମାନେ ଯଦି ଚାହୁଁଛନ୍ତି କି ନା ଗୋଟେ ସୁଇଫ୍ଟ ଗାଡ଼ି ନେବା ପାଇଁ,
ଗୋଟେ ଜିନିଷ ଯଦି ଦେଖିବା ତ ପୁରୁଣା ମଡେଲ ସୁଇଫ୍ଟଟା ନୂଆ ମଡେଲ ସୁଇଫ୍ଟ ଟିକେ ଷ୍ଟ୍ରଙ୍ଗ ରହିବ ବଡି।
Strong ରହିବ।
ବଡିଟା ତାର ଟିକେ ଷ୍ଟ୍ରଙ୍ଗ ରହିବ। ଆଉ ଗାଡ଼ି ଆପଣଙ୍କର ଫାଷ୍ଟ ଓନର ଅଛି, ପୁରା ୱେଲ୍ ମେଣ୍ଟେନ୍ ହେଇ କଷ୍ଟମର ରଖିଥିଲେ। ଏଇ ଲୋକାଲ ଗାଡ଼ି, ଏଇ ଗାଡ଼ିଟା ଆଣିବାକୁ ବହୁତ କଷ୍ଟ ହେଇଛି, ବହୁତ କଷ୍ଟରେ ଏ ଗାଡ଼ିଟା ଆମ ପାଖକୁ ଆସିଛି। ତ ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଆପଣ ଆସିଲେ, ଫିଜିକାଲି ଦେଖିଲେ ଗାଡ଼ି ଫାଷ୍ଟ ଲୁକ୍ରେ ଚଏସ୍ ହେବ। ଆଉ ଆପଣଙ୍କର କିଛି ବି ରିକ୍ୱାରମେଣ୍ଟ ନା ସସ୍ପେନ୍ସନ୍ କାମ ନା ଟାୟାର କଣ୍ଡିସନଠୁ ଆରମ୍ଭ କରି ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଅପଡେଟ୍ ଅଛି ଗାଡ଼ିରେ। ସେମିତି କିଛି ବି ରିକ୍ୱାରମେଣ୍ଟ ନାହିଁ।
ପ୍ରାଇସଟା ଭାଇ କେତେ ରଖିଛନ୍ତି?
ପ୍ରାଇସ୍ 4 ଲକ୍ଷ 50, ପୁରା ଫିକ୍ସ ପ୍ରାଇସ୍।
4 ଲକ୍ଷ 50। 4,50,000 ଟଙ୍କାରେ ଆପଣମାନେ ନେଇକି ଯାଇପାରିବେ, ମାନେ ଗୋଟେ ସୁଇଫ୍ଟ ସେଗମେଣ୍ଟର ଗାଡ଼ି ଆପଣମାନେ ନେଇକି ଯାଇପାରିବେ।
4 ଲକ୍ଷ 50। ତା ସହିତ ଆହୁରି ଗୋଟେ ମୁଁ ଜିନିଷ କହୁଛି, ଯଦି ଆପଣ ଆସି ଫିଲ୍ କଲେ କି ନାହିଁ ମୋତେ ଏଇ ଜିନିଷ କରିକି ସାର୍ ଦେବେ, କରେଇକି ଦେବି।
କରେଇକି ଦିଆହବ।
ଯଦି କିଛି ରିକ୍ୱାରମେଣ୍ଟ ଫିଲ୍ କଲେ ତ କରେଇକି ଦିଆ।
କରେଇକି ବି ଦିଆହବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ଡାଟସନ୍ ଗୋ ରହିଛି ଆମ ପାଖରେ। ତ ମାନେ ରେଡି ଗୋ ଭାଇ?
ଡାଟସନ୍ ରେଡିଗୋ, ମୋ କହିବା କଥା ଏ ଗାଡ଼ିଟା ରହିଲାଣି ଆସିକି ପାଖାପାଖି 3 ମାସ ହେଇଗଲାଣି। ଏ ଗାଡ଼ି ଉପରେ ଆଜି ଗୋଟେ ଦମଦାର ଅଫର ଦେବା। ଦମଦାର ଅଫର ସହିତ ଏ ଗାଡ଼ିଟାକୁ ଯିଏ ବି ଦେଖୁଛନ୍ତି, ଫାଷ୍ଟ ଲୁକ୍ ପସନ୍ଦ। ଆଉ ଗୋଟେ ଜିନିଷ ହେଉଛି, ଯଦି କିଏ କହୁଥିବେ କି ପ୍ରାଇସ୍ ହାଇ କଥା, ତ ମାର୍କେଟରେ କହୁଥିବେ କି ନାଇଁ, ଆମକୁ ମିଳିଯାଉଛି କମ୍ ପ୍ରାଇସ୍ରେ ଡାଟସନ୍ ରେଡିଗୋ, ଆମେ କାହିଁ ଏତେ ଟଙ୍କା ଦେଇ ରେଡିଗୋ ନେବା? ତ ରେଡିଗୋ ଆପଣ ଯଦି ଦେଖୁଛନ୍ତି, ରେଡିଗୋ ସେଟା ଟପ୍ ମଡ଼େଲ କି ବେସ୍ ମଡ଼େଲ, ସେ ଜିନିଷ ଦେଖନ୍ତୁ ଆଉ ଓନର ସିରିଏଲ୍ ଦେଖନ୍ତୁ। ଏଇଟା ହେଉଛି ଟପ୍ ମଡ଼େଲ ରହିଯିବ, ଯେଉଁଟାକି ଏୟାର ବ୍ୟାଗ୍ ରହିବ। ଆପଣ ଯଦି ଗାଡ଼ି ଚଲାଉଛନ୍ତି, ରୋଡ଼ ଉପରୁ ବାହାରୁଛନ୍ତି, ଆପଣ ଫାଷ୍ଟ ନିଜର ସେଫ୍ଟି ଦେଖିବା ନିହାତି ଦରକାର। ହେଲା କି, ଯେଉଁଟାକି ଆ ଦେହରେ ଆମେ ପାଇଯିବା ଏୟାର ବ୍ୟାଗ୍, ଡ୍ରାଇଭର ସିଟ୍ରେ ଆପଣ ଏୟାର ବ୍ୟାଗ୍ ମଧ୍ୟ ପାଇଯିବେ। ଆଉ ଯଦି ପ୍ରାଇସ୍ କଥା ଦେଖିବା, ତ ବୁଲେଟ୍ ଗୋଟେ ଆଜ୍ଞା ପଡ଼ିଲାଣି 3 ଲକ୍ଷ। 3 ଲକ୍ଷ ବୁଲେଟ୍ ନେଇକି ଇଏମ୍ଆଇ କରିବା ଅପେକ୍ଷା ଆକୁ 2 ଲକ୍ଷ ଟଙ୍କା, 2,40,000 ପୁରା ଫିକ୍ସ ରଖିଛି। ନେଇକି ଆପଣ ଇଏମ୍ଆଇ କରିଦେବେ ଆରାମସେ, 3-4 ହଜାର ଭିତରେ ଇଏମ୍ଆଇ ଆସିବ। ଆରାମସେ ଗାଡ଼ି ପାଞ୍ଚ ଜଣ ବସିକି ଘରେ ଯିବେ, କିଛି ଟେନସନ୍ ନାହିଁ। ଖରା, ବର୍ଷା, ଶୀତ ସବୁ ପାଇଁ କମ୍ଫର୍ଟେବଲ।
ସବୁଥିପାଇଁ କମ୍ଫର୍ଟେବୁଲ ରହିବ। ମାନେ କହିବାକୁ ଗଲେ ଆପଣମାନେ ଗୋଟେ ମୋବାଇଲ ଇଏମ୍ଆଇ ରେ ଆପଣମାନେ ନେଇକି ଯାଇପାରିବେ।
ଗୋଟେ ଆଇଫୋନ ଇଏମ୍ଆଇ ତ ଆଉ ଗୋଟେ ଆଇଫୋନ ଇଏମ୍ଆଇ ରେ ଘରକୁ ନେଇକି ଗାଡ଼ି ଯାଇପାରିବେ।
ଆଇଫୋନ ଇଏମ୍ଆଇ।
ଡାଟସନ୍ ରେଡିଗୋ 2 ଲକ୍ଷ 40 ପୁରା ଫିକ୍ସ ପ୍ରାଇସ୍। ଆଉ କଷ୍ଟମର ଆସିଲେ ରେଟ୍ ନେଗୋସିଏସନ୍ ନାହିଁ। ଆଉ ଗାଡ଼ି ଟପ୍ ମଡେଲ ନେଇକି ଯିବେ, ଟ୍ୟାଙ୍କ ଫୁଲ୍ ଅଏଲ୍।
ଟ୍ୟାଙ୍କ ଫୁଲ୍ ଅଏଲ୍ ଦିଆହବ।
ଗାଡ଼ି ସ୍ପେସିଫିକ୍ ଏଇ ଗାଡ଼ି ଉପରେ।
ସ୍ପେସିଫିକ୍ ଏଇ ଗାଡ଼ି ଉପରେ ଯଦି ଆପଣମାନେ ନେଉଛନ୍ତି, ଏ ଗାଡ଼ିକୁ ନେଉଛନ୍ତି, ତାହେଲେ ଗଲେ ଆପଣମାନେ ଘରକୁ ଯିବା ପାଇଁ ଟାଙ୍କି ଫୁଲ୍ ତେଲ ମଧ୍ୟ ଆପଣମାନଙ୍କୁ ଦେଇକି ଛଡ଼ା ହେବ। ତ ଆପଣମାନେ
ଆଉ ତାର କୌଣସି ପ୍ରକାର ଆମେ ରଖିବୁନି, ବାକି ରଖିବୁନି। ଯେମିତିକି engine oil change, oil filter change, ଆପଣଙ୍କର ସ୍ପାଟା ହେବ, ସବୁ ଇନକ୍ଲୁଡ଼ିଂ କରେଇକି ଦେବୁ। ନାଇଁ କି ଆମେ କମ୍ ରେଟ୍ରେ କରେଇଛୁ ବୋଲି କାଟିଦେବୁ, ସେସବୁ ଜିନିଷ ହେବନି। ଯେମିତି କଣ୍ଡିସନ କଥାବାର୍ତ୍ତା କରେଇଛୁ, କମିଟମେଣ୍ଟ ଯାହା କରେଇଛୁ, ସବୁ ଇନକ୍ଲୁଡ଼ିଂ କରେଇକି ଦେବୁ।
କରିକି ଦିଆହବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଆଉ ଗୋଟେ ମଲ୍ଟି ପର୍ପୋଜାଲ ଗାଡ଼ି, ଯୋଉଟା ଭାଇମାନଙ୍କର ବର୍ତ୍ତମାନ ଏବେ ବାହାଘର ସିଜନରେ ବହୁତ ହି ୱାଣ୍ଟିଂ ରହୁଛି। ହୋଣ୍ଡା ସିଟି ରହିଛି ଆମ ପାଖରେ, ହ୍ୱାଇଟ୍ କଲର ମଧ୍ୟ ଅଛି, ପ୍ରାଇଭେଟ ନମ୍ବର, ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି, 9777, ବହୁତ ହି ବଢ଼ିଆ ନମ୍ବର ଅଛି। କେବେକା ଭାଇ?
ଇଏ ବା ପୁରା ଭିଆଇପି ନମ୍ବର ଗାଡ଼ି ଇଏ। ଫାଷ୍ଟ ଲୁକ୍ରେ ପସନ୍ଦ ହବ। ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ରହିଯିବ, ପୁରା ଆଲୟ ହ୍ୱିଲ୍ ସହିତ ଟପ୍ ମଡେଲ ପାଇଯିବ। ଆଉ ଗାଡ଼ି ରନିଂ ଯଦି ଦେଖିବା, ପାଖାପାଖି 52,000। ଡିଜେଲ ଗାଡ଼ି ରନିଂ 52,000 କିଛି ନୁହେଁ ଆଜ୍ଞା। ହ୍ୱାଇଟ୍ କଲର୍ ଗାଡ଼ି ଆଜି ସକାଳେ ଜଷ୍ଟ 9ଟା ବେଳେ ଆସି ଆମ ପାଖରେ ପହଞ୍ଚିଛି। ଗାଡ଼ି ରହିବନି ଆଜ୍ଞା। ଯଦି ଦେଖୁଛନ୍ତି, ମାନେ ଇନଷ୍ଟାଣ୍ଟ କଲ୍ କରନ୍ତୁ। ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଇନଷ୍ଟାଣ୍ଟ କଲ୍ କରି ଫାଇନାଲ୍ କରିଦିଅନ୍ତୁ। ଯାହା ବି ଡିସ୍କସ୍ କରି ଫାଇନାଲ୍ କରିଦେବା। ତ ପ୍ରାଇସ୍ ଯଦି ଦେଖିବା, ତ ପ୍ରାଇସ୍ ଆପଣଙ୍କୁ ଆସିଯିବ 7,10,000। ଆଉ 7,10,000 ଯଦି ମୁଁ ଏପଟ ସେପଟ କରି କିଛିଟା କରେଇ ପାରିବି, ଆପଣ ଫାଷ୍ଟ କଲ୍ କରନ୍ତୁ, ଦେଖିକି କରାଇବେ। ଗାଡ଼ି ଆଜି ଆସି ପହଞ୍ଚିଛି। ଗାଡ଼ିରେ କିଛି ବି କାମ ନାହିଁ, ଗୋଟେ ବି କାମ ନାହିଁ। ଗୋଟେ ଖାଲି ପଛରୁ ଗୋଟେ ପ୍ୟାନେଲଟେ ଛୋଟ ଖସିଛି, ଏଇଟା ମଗା ହେଇଯାଇଛି ଅଲରେଡ଼ି, ଦେଲା ବେଳକୁ ସେଟା ଲାଗିକି ଦିଆଯିବ। ଆଉ ଗାଡ଼ି ହ୍ୱାଇଟ୍ କଲର୍ରେ ପାଇଯିବେ, ଆଉ କେବଳ ସନରୁଫ୍ ନାହିଁ। ଆଉ ନହେଲେ ଡିଜେଲ ଭ୍ୟାରିଏଣ୍ଟ ମାଇଲେଜ ରହିବ 20ରୁ 25 ମାଇଲେଜ ରହିବ। 20ରୁ 25 ମାଇଲେଜ କମ୍ପଲସରି ଥୁଆ। 25 ପାଖାପାଖି ଧରିକି ଚାଲିଥାନ୍ତୁ, ଯଦି ନ ଦେଖେଇଲେ ବି 23 ଦେଖେଇବ।
ଦେଖେଇବ।
ଗ୍ୟାରେଣ୍ଟି।
ମାନେ ଯଦି ଆପଣମାନେ ଖୋଜୁଛନ୍ତି ହୋଣ୍ଡା ସିଟି, ସେ ପୁଣି ଡିଜେଲ ଭେରିଏଣ୍ଟର ମାଇଲେଜ ବାଲା ଖୋଜୁଛନ୍ତି, ତାହେଲେ ଗଲେ ଆମ ପାଖରେ ଆଭେଲେବୁଲ୍ ରହିଛି। ମାନେ ପୁରା ଟପ୍ ଏଣ୍ଡ ମଡେଲର ଅଛି ଆମର। ମାନେ ସନରୁଫକୁ ଛାଡ଼ିଦେଲେ ଆଉ ସବୁ ଫିଚର ସେଥିରେ ଆପଣମାନେ ପାଇଯିବେ। ଭାଇ, ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ପ୍ରାଇସ୍ 7 ଲକ୍ଷ 10 ଅଛି। ଫୋନ୍ କଲେ ଆଉ ଟିକେ କ'ଣ ଯଦି କରେଇହବ, ହବ।
କରିଦେବା। ମାନେ ଦରକାର ପଡ଼ିଲେ ଅଣ୍ଡର 7 ଭିତରେ ବି ହେଇଯିବ।
ହଁ।
ହେଇଯିବ। ଆଉ ଯଦି କହିବା ମାନେ ଡାଉନ୍ ପେମେଣ୍ଟ 1.5 ଲକ୍ଷ ଖଣ୍ଡେ ଦେଲେ ହେଇଯିବ।
ଡାଉନ୍ ପେମେଣ୍ଟ ଦେଢ଼ ଦେଲେ ହେଇଯିବ ଆରାମସେ।
ଆରାମସେ ହେଇଯିବ ନା କ'ଣ? ଠିକ୍ ଅଛି। ନେକ୍ସଟ ଆମ ପାଖରେ ରହିବା ସେ ଆମର ଏର୍ଟିଗା ସେଗମେଣ୍ଟରେ ରହିଛି ଆମ ପାଖରେ, ମାରୁତି ସୁଜୁକିର XL6 ରହିଛି ଆମ ପାଖରେ। ତ କମର୍ସିଆଲ ନମ୍ବରରେ ବି ଅଛି, ଆମ ବ୍ରହ୍ମପୁର ରେଜିଷ୍ଟ୍ରେସନରେ ଅଛି, 7748 ନମ୍ବର ରହିଛି। କେବେ ଅଛି ଭାଇ?
ବାଲାଜୀ ଭାଇଙ୍କୁ ଯିଏ ବି ଲଭ୍ କରୁଛନ୍ତି, ତାଙ୍କ ଡିଷ୍ଟ୍ରିକ୍ଟର ଗାଡ଼ିଟା ଆମେ ଆଣିଛୁ। OD 07 Brahmapur ନମ୍ବରର ଗାଡ଼ି ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଅଛି, 2022 ଲାଷ୍ଟର ଗାଡ଼ି ଅଛି। ଟପ୍ ମଡେଲରେ ପାଇଯିବେ ଆପଣ XL6। ଆଉ ଗାଡ଼ି 6 ସିଟର। ଯଦି ଆପଣ ଏର୍ଟିଗା ଖୋଜୁଛନ୍ତି, ତ XL6 ଆପଣ ନେଲେ ପ୍ରିମିୟମକୁ ପଳେଇଲେ। ଯେମିତିକି ମୁଁ କହିଛି, ଆପଣ ଏରେନାରୁ ଯେମିତି ପଳେଇବେ ନେକ୍ସାକୁ, ଯେମିତି ନେକ୍ସାକୁ ପଳେଇଗଲେ ତ ପ୍ରିମିୟମ ଲୋକ ଏବେ ତ ବହୁତ କାଲି ବେସିକାଲି ଲାଗିଲାଣି।
ନେକ୍ସାକୁ।
ଘରେ କ'ଣ ପର୍ସନାଲ ୟୁଜ୍ ପାଇଁ ବି ଲୋକ ଖୋଜୁଛନ୍ତି କି ନାଇଁ, ମୁଁ ଟିକେ ପ୍ରିମିୟମ ସେଗମେଣ୍ଟର ଗାଡ଼ି, କମ୍ଫର୍ଟେବୁଲ୍, ଆମେ ପାଞ୍ଚ ଛଅ ଜଣ ଆରାମସେ ସଫର କରିପାରିବା ବା ଦୂର ବାଟ ଯାଇପାରିବା, ସେଫ୍ଟି ଫିଚର୍ସ ଥିବ। ତ ଚାରିଟା ଏୟାର ବ୍ୟାଗ୍ ଆଦେହରେ ଅଛି। ଆଉ ତାପରେ ଆଲୟ ହ୍ୱିଲ୍ ପାଇଯିବେ, rear camera, display, auto foldable mirror, central locking, fog lamp ସବୁ ପାଇଯିବେ ଗାଡ଼ିର ଫିଚର୍ସ। ଆଉ ଗାଡ଼ି ଯଦି ପ୍ରାଇସ୍ ଦେଖିବା, ତ 2022 ଗାଡ଼ି, ଚାଲିଛି ଜମା 17,000।
ନ୍ୟୁ ପ୍ରାଇସ୍ଟା ଫାଷ୍ଟ କହିଦେବେ, ତାପରେ ଆମର ମାନେ
ନ୍ୟୁ ପ୍ରାଇସ୍ 15 ପରେ ପଡ଼ୁଥିଲା।
15।
ହେଲା କି, ତ ସେତେବେଳେ ତ ଏବେ କ'ଣ ପଡ଼ୁଛି ମୁଁ କହିପାରିବିନି, କିନ୍ତୁ ଯଦି ଏବେକା ଆମ ପ୍ରାଇସ୍ କହିବା ତ 10,70,000 ପୁରା ଫିକ୍ସ।
10,70,000, ମାନେ କହିବାକୁ ଗଲେ ପାଖାପାଖି ମାନେ ନ୍ୟୁ ପ୍ରାଇସ୍
ଯାହା ହେଲେ 3.5-4 ଲକ୍ଷ ଡିଫରେନ୍ସ।
4 ଲକ୍ଷ ଡିସକାଉଣ୍ଟରେ ଆପଣମାନେ ନେଇକି ଯାଇପାରିବେ, ସେ ପୁଣି ମାନେ ବର୍ଷେ ଦେଢ଼ ବର୍ଷ ଭିତରେ।
ବର୍ଷ ଦେଢ଼ ବର୍ଷର ଗାଡ଼ି। ବର୍ଷ 4-5 ମାସର ଗାଡ଼ି।
ଠିକ୍ ଅଛି। ଆଜ୍ଞା, ଆଉ ଯଦି କହିବା ଭାଇ, ମାନେ ଡାଉନ୍ ପେମେଣ୍ଟ ସେ 2 ଖଣ୍ଡେ ଦେଲେ ହବ?
ଦୁଇ ଦେଲେ ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ ଆଜ୍ଞା।
ମାନେ 2 ଲକ୍ଷ ଟଙ୍କା ଦେଇକି ଆପଣମାନେ ଦେଢ଼ ବର୍ଷର 7 ସିଟର ଟପ୍ ଏଣ୍ଡ ମଡେଲ ଗାଡ଼ି ଆପଣମାନେ ନେଇକି ଯାଇପାରିବେ, XL6 ଭଳି ଗାଡ଼ି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାରୁତି ସୁଜୁକିର ଅଲ୍ଟୋ 800 ରହିଛି ଆମ ପାଖରେ, ତ ମେରୁନ୍ କଲରରେ ମଧ୍ୟ ଅଛି। କେବେ ଅଛି ଭାଇ ଏଇଟା?
ଗାଡ଼ି ଫାଷ୍ଟ ଓନରରେ ପାଇଯିବେ। ଯଦି ସ୍ମଲ୍ ସେଗମେଣ୍ଟରେ ଗାଡ଼ି ଖୋଜୁଥିବେ, ତାହେଲେ ଅଲ୍ଟୋ ଗାଡ଼ି ଆପଣଙ୍କ ପାଇଁ ବହୁତ ବେନିଫିଟ୍ସ ଦେବ। 2018-19 ମଡ଼େଲ୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରାଉରକେଲା ରେଜିଷ୍ଟ୍ରେସନରେ ଗାଡ଼ି ଅଛି। ଚାଲିଛି ଜମା 52,000 କିଲୋମିଟର ଗାଡ଼ି ରନିଂ କରିଛି। ଅଲ୍ଟୋ ଗାଡ଼ି ନେବାର ମେନ୍ ଥିଙ୍ଗ ହେଉଛି ଗୋଟେ ଜିନିଷ, କଷ୍ଟମର ସମସ୍ତେ ଭାବନ୍ତି କି ଆମେ ଯଦି ପେଟ୍ରୋଲ ଗାଡ଼ି କିଣିବା ତ ଆମକୁ ଟିକେ ଗାଡ଼ିଟା କମ୍ଫର୍ଟେବୁଲ୍ ଲାଗିବ ଚଲେଇବା ପାଇଁ, କାରଣ ସେଥିରେ ଭାଇବ୍ରେସନ୍ ଟିକେ କମ୍ ଥାଏ। ଆଉ ମାଇଲେଜ୍ ଯଦି ଦେଖିବା ତ ଅଲ୍ଟୋ ଗାଡ଼ି କିଣିଲେ ପେଟ୍ରୋଲ ଗାଡ଼ିରେ ଯେତିକି ମାଇଲେଜ୍ ଦେଖେଇବ, ଡିଜେଲ ଗାଡ଼ି ବଡ଼ ଗାଡ଼ି କିଣିଲେ ମଧ୍ୟ ତାଠୁ କମ୍ ମାଇଲେଜ୍ ଦେଖେଇବ। କିନ୍ତୁ ଏଥିରେ ମାଇଲେଜ୍ 24-25 ସମଥିଙ୍ଗ କମ୍ପଲସରି ରହିବ, ଯେହେତୁ ପେଟ୍ରୋଲ ଭ୍ୟାରିଏଣ୍ଟର ଅଲ୍ଟୋ ରହିବ, 800 ମଡ଼େଲ୍ ଅଛି। ଆଉ ଗାଡ଼ିର ଯଦି ପ୍ରାଇସ୍ କଥା କହିବା ତ ପ୍ରାଇସ୍ ଆପଣଙ୍କୁ ଆସିଯିବ ଫାଇନାଲ୍ ପ୍ରାଇସ୍ 2,70,000।
2,70,000। ମାନେ 2,70,000 ଟଙ୍କାରେ ଆପଣମାନେ ନେଇକି ଯିବେ ଗୋଟେ ଅଲ୍ଟୋ 800 ନେଇକି ଯିବେ। ତାର ଟାୟାରଠୁ ନେଇକି ଏକ୍ସଟେରିୟର ଇଣ୍ଟେରିୟର ପୁରା ଅପଡେଟେଡ୍ ରହିଛି।
ନିହାତି।
ଡାଉନ୍ ପେମେଣ୍ଟ ଭାଇ କେତେ, 50,000 ଦେଲେ ହେବ?
50,000, 60,000 ଭିତରେ ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମସେ କରେଇକି ଗାଡ଼ି ଦେଇଦେବା।
ଆରାମସେ କରିଦେବା।
ଯୋଉ ବି ପ୍ରୋଫାଇଲ୍ ହେଇଥାଉ ନା କାହିଁ, ଖାଲି ସିବିଲ୍ ଭଲ ଥିବା ଦରକାର। କିଛି କରନ୍ତୁ, କିଛି ନ କରନ୍ତୁ, ବହୁତ ଲୋକ ଅଛନ୍ତି ଇନକମ୍ଟା ଟିକେ ଏବେ କମି ଯାଇଥିବ, ଘରେ ଅଛନ୍ତି, ଗାଡ଼ି ଖଣ୍ଡେ ଦରକାର ହେଉଛି ଯିବା ଆସିବା କରିବାକୁ। ସେମାନେ ବି ଖୋଜୁଥିବେ, ନାଇଁ ଆମକୁ ଗୋଟେ ଗାଡ଼ି ଗୋଟେ ଦିଅନ୍ତୁ, ଆମେ 50,000 ଡାଉନ୍ ପେମେଣ୍ଟ ଦେବୁ, କମ୍ ସମୟରେ କେମିତି ଗୋଟେ ଗାଡ଼ିଟା ନେଇକି ଆମେ ପଇସା ବାହାର କରିବୁ କି ଚଲେଇବୁ, ଯାହା ବି ହଉନା କାହିଁ।
ଚଲେଇବୁ।
ତ ସେମାନେ ଗାଡ଼ି ନେଇପାରୁନାହାନ୍ତି, ତ ନିହାତି ଭାବରେ କଣ୍ଟାକ୍ଟ କରନ୍ତୁ, ମୁଁ କରେଇକି ଦେବି। ଅଲମୋଷ୍ଟ ଲାଗି ପାଇ କରେଇକି ତ ଦେବି ଆଉ।
କରେଇକି ଦେବେ ଆଉ ନା କ'ଣ?
ନିହାତି ଭାବରେ।
ଠିକ୍ ଅଛି। ସବୁ ମାନେ ସ୍ୱପ୍ନ ପୂରଣ କରିବା ଆପଣଙ୍କ ଦାୟିତ୍ୱ।
ହଁ, ଗୋଟେ ସମସ୍ତଙ୍କର ଇଚ୍ଛା ଥାଏ ମୁଁ ବଡ଼ ହେବି, ଗୋଟେ କାର୍ ଚଲେଇବି କି କାର୍ର ଓନର ହେବି। ହେଲା କି ଥାଏ। ସେମିତି ବି ଆଜିକାଲି କେତେ ଲୋକ ଅଛନ୍ତି କି ନାଇଁ, ଡ୍ରିମ୍ ଅଛି ସମସ୍ତଙ୍କର କି ଆମେ ବଡ଼ କୋଠା ଘର କରିବା କି ଗୋଟେ କାର୍ ଚଲେଇବା କି ଗୋଟେ ବାଇକ୍ ଚଲେଇବା କି ଗୋଟେ ବୁଲେଟ୍ ଚଲେଇବା, ତ ଇଚ୍ଛା ଥାଏ। ଯେଉଁମାନଙ୍କର ଗୋଟେ କାର୍ର ସ୍ୱପ୍ନ ଅଛି, ଦେଖିପାରୁଛନ୍ତି କି ସ୍ୱପ୍ନ ଦେଖୁଛନ୍ତି କି ଗୋଟେ କାର୍ ଗୋଟେ ଆଣନ୍ତି, ଘରେ ଚଲାନ୍ତି, ଆରାମସେ ଏଇ ଗାଡ଼ି ନେଲେ ଆପଣଙ୍କୁ କମ୍ଫର୍ଟେବୁଲ୍ ଦେଇପାରିବେ EMI ଆଉ କମ୍ଫର୍ଟେବୁଲ୍ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ମାଇଲେଜ୍ ବି ଭଲ ରହିବ। ତ ବୁଲେଟ୍ କିଣିବା ଅପେକ୍ଷା ମୋ ଜାଣିବାରେ ଅଲ୍ଟୋ ଗାଡ଼ି ନେବାଟା ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ ରହିବ।
ନିହାତି ଭାବରେ।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାରୁତି ସୁଜୁକିର ଏର୍ଟିଗା ରହିଛି ଆମ ପାଖରେ। ତ ଇଏ ବି ଆମ ପାଖରେ ସେମାନେ 7 ସିଟର ଆଭେଲେବୁଲ୍ ରହିଛି। ସେଇଟା ଆପଣମାନେ ଦେଖିଥିଲେ, ଆମର ଗ୍ରେ କଲରଟା ଥିଲା, ସେଇଟା ତ ଅଲରେଡ଼ି ପଳେଇଛି। ଏଇଟା ଆମ ପାଖରେ ସିଲଭର କଲର ଅଛି, ରାଉରକେଲା ରେଜିଷ୍ଟ୍ରେସନ ଅଛି, 5608 ନମ୍ବରରେ ମଧ୍ୟ ଅଛି। କେବେ?
ଆଉ 9 ଲକ୍ଷ ନାହିଁ।
ଆଉ 9 ଲକ୍ଷ ନାହିଁ।
9 ଲକ୍ଷ ଆଉ ଡକାଡକି ନାହିଁ।
କେତେ କ'ଣ ଏବେ କରିବାକୁ ଗୋଟେ କହୁନାହାନ୍ତି?
8,60,000।
8,60,000।
Fix।
ପୁରା ଫାଇନାଲ?
ନଅ ନାହିଁ ଆଉ।
ପୁରା ନଅ ନାହିଁ।
ଫାଷ୍ଟ ଓନର, 7 ସିଟର ଗାଡ଼ି, ରାଉରକେଲା ରେଜିଷ୍ଟ୍ରେସନରେ, 19-20ର ମଡେଲ ଅଛି। ଗାଡ଼ିରେ ଯେମିତିକି spa, engine oil, oil filter change ସବୁ କରେଇକି ଦେବା। ପୁରା ବ୍ରାଣ୍ଡ ନ୍ୟୁ ସିଟ୍ କଭର ପଡ଼ିଛି, କିଛି ବି ଟେନସନ୍ ନାହିଁ। ଷ୍ଟେପିନ୍ ଫେପିନ୍ ତ ଅପଡେଟ୍, ଫଗ୍ ଲ୍ୟାମ୍ପ ଅଛି, ପ୍ରୋଜେକ୍ଟର ହେଡ୍ ଲ୍ୟାମ୍ପ, କିଛି ବି ଆ ଦେହରେ ଲିଟିଗେସନ୍ ନାହିଁ। ଗାଡ଼ି ଓନରସିପ୍ 4-5 ଦିନ ପରେ ଆପଣ ଗାଡ଼ି ନେବେ, 4 ଦିନ ପରେ ଓନରସିପ୍ ହେଇଯାଇଥିବ, ଟେନସନ୍ ନାହିଁ। ଫାଇନାନ୍ସ ଫଣ୍ଡିଂ ହେଇଯିବ, ଦେଢ଼ ଦୁଇ ଭଳିଆ ଡିପି ଦେଇ ଦିଅନ୍ତୁ, ଦେଢ଼ ଦେଲେ ବି ହେଇଯିବ, କରେଇଦେବି। ଆଉ 8,60,000 ପୁରା ଫିକ୍ସ, ଆଉ ନାହିଁ 9 ଲକ୍ଷ।
ଆଉ 9 ଲକ୍ଷ ନାହିଁ, ମାନେ 9 ଲକ୍ଷ ନାହିଁ। ଆପଣମାନେ ନେଇକି ଯିବେ 8,60,000 ଟଙ୍କାରେ। ଆଉ ଯଦି କହିବା ଡାଉନ୍ ପେମେଣ୍ଟ, ସେଇ ଦେଢ଼ ଖଣ୍ଡେ ଦେଲେ
ଦେଢ଼ ଦୁଇ ଭିତରେ ଦିଅନ୍ତୁ, ଆରାମସେ ହେଇଯିବ।
ଆରାମସେ କରିଦେବା। ଆଉ ହେଲେ ରନିଂ କେତେ କ'ଣ ଅଛି ଭାଇ ଏଇଟା?
ରନିଂ 60,000 ଅଛି।
60,000 ରନିଂ ଅଛି, ପେଟ୍ରୋଲ ଅଛି ଆଉ?
ପେଟ୍ରୋଲ ଭ୍ୟାରିଏଣ୍ଟ, 60,000, VXI, first owner.
First ଓନରରେ ରହିଛି। ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାରୁତି ସୁଜୁକିର ୱାଗନର ରହିଛି ଆମ ପାଖରେ, ସିଲଭର କଲର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଭାଇ, କେବେ ଅଛି?
ଏଇଟା ଗାଡ଼ି ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନରେ ତ ଅଛି, ଅଲରେଡ଼ି କହିସାରିଲଣି ତମେ। ଆଉ ଗାଡ଼ି ଯେମିତି ସମସ୍ତେ ଖୋଜନ୍ତି, ଆମର ଟିକେ ୱାଗନର ଗାଡ଼ି ଦରକାର, ଆମେ ଫ୍ୟାମିଲି ୟୁଜ୍ କରିବା, କମ୍ଫର୍ଟେବଲି ବସିବା, ହାଇ ଟେବୁଲ୍ ଗାଡ଼ି ରହିବ। ଯେଉଁମାନେ ଟିକେ ହେଲ୍ଥ ଅଛି କି ଆମେ ଟିକେ ଡେଙ୍ଗା ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଟିକେ ୱାଗନର ଗାଡ଼ିଟା ପ୍ରିଫର୍ କଲେ ଭଲ। ଆଉ ମାଇଲେଜ୍ ବି ଭଲ, ମାରୁତି ଗାଡ଼ିର ସେମିତିରେ ବି ମାଇଲେଜ୍ ଭଲ, 20-22 ସମଥିଙ୍ଗ। ତ ଗାଡ଼ି ଅଛି 2015-16 ମଡ଼େଲ୍। ଆଉ ଗାଡ଼ି ଆପଣଙ୍କର ଅଛି, ଫାଷ୍ଟ ଲୁକ୍ ଦେଖିଦିଅନ୍ତୁ, ଗାଡ଼ିର ଲୁକ୍ସଟା ବି ବହୁତ ଭଲ ଅଛି, କେଉଁଠି ସ୍କ୍ରାଚେସ୍ ନାହିଁ। ତ ଯଦି ପ୍ରାଇସ୍ କଥା କହିବା, 3,10,000, ରନିଂ କରିଛି ମାତ୍ର 44,000।
44,000।
ମୁଁ ପୁରା ଆକୁରେଟ୍ ମନେ ପକେଇ କହିଲି, ସେଥିପାଇଁ ଟିକେ ଲେଟ୍ ହେଲା।
3,10,000 ଟଙ୍କା ଗାଡ଼ିର ପ୍ରାଇସ୍ ମାନେ ରହିଛି। ତ ମାନେ ଡାଉନ୍ ପେମେଣ୍ଟ କହିବା ସେଇ 70-80 ଦେଲେ ହେଇଯିବ ଆରାମସେ।
60-70 ଦିଅନ୍ତୁ, ଆରାମସେ କରିଦେବା ଆଉ।
ଆରାମସେ କରିଦେବା।
ନିହାତି ଭାବରେ।
ଠିକ୍ ଅଛି, ମାନେ 60 ମାନେ ହଜାର ଟଙ୍କା ଦେଇକି ମଧ୍ୟ ଆପଣମାନେ ଚାହିଁଲେ 2015ର ୱାଗନର ଫାଷ୍ଟ ଓନର ଆପଣମାନେ ନେଇକି ଯାଇପାରିବେ। ସେ ପୁଣି ଜବରଦସ୍ତ କଣ୍ଡିସନରେ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ରହିଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି, ଯଦି ଆପଣମାନେ ଗୋଟେ ଖୋଜୁଛନ୍ତି, ଗୋଟେ କମ୍ ବଜେଟରେ ଆଉ ଗୋଟେ ୱାଗନର ଖୋଜୁଛନ୍ତି, ତାହେଲେ ଗଲେ ଆମ ପାଖରେ ଆଭେଲେବୁଲ୍ ରହିଛି ଗାଡ଼ି। ଆପଣମାନେ ଲୁକ୍ ମଧ୍ୟ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲୁକ୍ରେ ରହିଛି। ଟାୟାର ନେଇକି ଏକ୍ସଟେରିୟର ଇଣ୍ଟେରିୟର ପୁରା ବଢ଼ିଆ ଅଛି। କେବେକା ଅଛି ଭାଇ ଏଇଟା?
ଗାଡ଼ି 2013-14 ମଡ଼େଲ୍ ଅଛି, 13-14 ମଡ଼େଲ୍। ଆଉ ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। ଗାଡ଼ିର ସେମିତି କିଛି ଇସ୍ୟୁଜ୍ ନାହିଁ ଦେଖିବାର। ଟାୟାରଠୁ ଆରମ୍ଭ କରି ତ ଇଣ୍ଟେରିୟର ପର୍ଯ୍ୟନ୍ତ ପୁରା ମେଣ୍ଟେନ୍। ଫାଷ୍ଟ ଓନର ଥିବ ଅଛି ମାନେ ତ ଆପଣ 13-14ର ଗାଡ଼ି ମାନେ ଆପଣ ଜାଣିପାରୁଥିବେ, ଫିଲ୍ କରିପାରୁଥିବେ, ଫାଷ୍ଟ ଓନର ମାନେ କଣ୍ଡିସନ୍ ଭଲ ଥିବ। ଆଉ ତ ଗାଡ଼ିର ପ୍ରାଇସ୍ ଯଦି ଦେଖିବା, ସେମିତିକି 2,65,000 କରିବା ଆଉ।
2 ଲକ୍ଷ
2,65,000 ଫିକ୍ସ କରିବା। ଆଉ ଗାଡ଼ିରେ ଯେମିତିକି ଆମର engine oil, oil filter, spa, polish ଯେମିତି କରିକି ଦେବା କଥା, ଗୋଟେ ଭଲସେ ଲାଗିବ ଗାଡ଼ି। ନୂଆ ଗାଡ଼ି ଡେଲିଭରି ହେଉଛି, ଜଣେ ନେବେ କି ଗାଡ଼ି ମୁଁ ଆକ୍ଚୁଆଲି ଲୋକ ଫାର୍ଷ୍ଟ ଟାଇମ୍ ନିଅନ୍ତୁ କି ଲୋକଙ୍କର ପାଞ୍ଚଟା ଗାଡ଼ି ଥାଉ ସେମାନେ ନିଅନ୍ତୁ, କିଛି ଫରକ ନାହିଁ। କିନ୍ତୁ ଆମେ ଫିଲ୍ କରାଇବୁ କ'ଣ, ଆମେ ଗାଡ଼ିଟା ଦେଉଛୁ ଯେହେତୁ ତାଙ୍କୁ ଗୋଟେ ଫିଲ୍ କରାଇବୁ ନାହିଁ ସେମାନେ କାର୍ ନେଉଛନ୍ତି।
ନୂଆ ଭଳି ଫିଲ୍ କାର ନେଉଛନ୍ତି ନା କ'ଣ?
ନା, ତାଙ୍କୁ ଫିଲ୍ ହେବ ନାହିଁ ଆମେ କାର୍ ନେଉଛୁ। ତେଣୁ ସେ ଫିଲ୍ କରିପାରିବେନି ନା ଏଇଟା ନୂଆ ନେଉଛୁ କି ପୁରୁଣା ନେଉଛୁ। ସେମିତି ଟିକେ କଣ୍ଡିସନ୍ କରେଇକି ଦେବା ଆଜ୍ଞା, ନିହାତି ଭାବରେ।
ଆଜ୍ଞା, ଠିକ୍। ଆଉ ଯଦି କହିବା ଭାଇ, ମାନେ ୟା କ'ଣ ଫାଇନାନ୍ସ ହବ?
ଆରାମସେ ହେବ ଫାଇନାନ୍ସ।
କେତେ ବର୍ଷ ପାଇଁ ହବ?
କେତେ ବର୍ଷ ପାଇଁ? ଏଇଟା ପାଖାପାଖି 3 ବର୍ଷ ଯାଏ ଫାଇନାନ୍ସ ହେଇପାରିବ।
3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
2.5-3 ବର୍ଷ ହେଇଯିବ।
ଡାଉନ୍ ପେମେଣ୍ଟ କେତେ? ସେଇ 80 ଦେଲେ, 70,000 ଦେଲେ ଆରାମସେ ହେଇଯିବ।
ଡାଉନ୍ ପେମେଣ୍ଟ 70-80 ହଜାର ଦେଲେ ଆରାମସେ ହେବ ଆଜ୍ଞା।
ଠିକ୍ ଅଛି, 2 ଲକ୍ଷ ଆରାମସେ ହେଇଯିବ ନା?
2 ଲକ୍ଷ ଲୋନ୍ କରିଦେବା ଗାଡ଼ି ଉପରେ, ଆଉ କ'ଣ 65 ଅଛି, 2 ଲକ୍ଷ କରିଦେବା ଆଜ୍ଞା।
ଆଉ ଯଦି କହିବା ଭାଇ, ଏଥିରେ ଆମେ ମନେକର ଲକ୍ଷେ କିମ୍ବା 1.5 ଲକ୍ଷ ପାଖାପାଖି ଦେଇଦେବା, EMI କେତେ କ'ଣ ପଳାଇବ?
EMI ପାଖାପାଖି 4000, 4500 ଆସିବ ଆଉ 4999।
ଭିତରେ ପଳେଇ ଆସିବ ନା? 4999 ନା କ'ଣ?
ସେଇଟା ଆସିଲା ବେଳେ କରେଇକି ଦେବି ଆଉ ନିହାତି।
ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଭାଇଟା ଗୋଟେ କମରେ ଦବା।
ଦବା।
ଦବା ତ?
ଦବା।
ମାନେ ଆମ ପାଖରେ ଅଛି ଭୋଲସୱାଗନର ପୋଲୋ, ସେ ପୁଣି ଡିଜେଲ ରହିଛି।
ହଁ, ସେ ଡିଜେଲ। ହଁ, 25 ମାଇଲେଜ।
ଭାଇମାନଙ୍କର 25 ମାଇଲେଜ ପାଇବେ।
ହଁ,
ଆଉ ୟଙ୍ଗଷ୍ଟର ମାନଙ୍କର ଆମର ମାନେ ଭୋଲସୱାଗନ ପୋଲୋକୁ।
ପୁରା ଟପ୍ କଣ୍ଡିସନରେ ଅଛି।
ଆଜ୍ଞା,
ଆଉ ଟାୟାର ବ୍ରାଣ୍ଡ ନ୍ୟୁ ଚାରିଟା, ଷ୍ଟେପିନି ନୂଆ।
ଠିକ୍, ଷ୍ଟେପିନ୍ ନୂଆ ଅଛି, ନୂଆ କଣ୍ଡିସନ ଅଛି।
ହଁ, ସବୁ ପୁରା ନୂଆ କଣ୍ଡିସନ। ତା ଦେହରେ ପୁଣି ଆଣ୍ଡ୍ରଏଡ୍ ଡିସପ୍ଲେ, ରିଅର କ୍ୟାମେରା।
ହଁ, ସବୁ ଫିଚର ସେଥିରେ
ହଁ, ଆଉ ନାପା ଲେଦରର ସିଟ୍ କଭର, ଭୋଲସାଗନ ଲୋଗୋ ଲେଖା ସବୁ।
ପୁରା ମାନେ ଅପଡେଟ୍ ରହିଛି ନା? ସବୁ ଅଛି।
ହଁ, ସେ ବି ପୁଣି ଭୁବନେଶ୍ୱର ନମ୍ବର ହେଲା, 14-15 ମଡେଲ।
ଭୁବନେଶ୍ୱର ନମ୍ବରରେ ବି ରହିଛି। ଆଜ୍ଞା, ଆଉ ଯଦି କହିବା ଭାଇ ପ୍ରାଇସ୍ କଥା, କେତେ କ'ଣ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ଦମଦାର ପ୍ରାଇସ୍ ଗୋଟେ ଦବା ଆଉ 3,60,000, ଫାଇନାନ୍ସ ଆଭେଲେବୁଲ୍ ଆଜ୍ଞା।
ହଁ, 3 ଲକ୍ଷ ଫାଇନାନ୍ସ ଆଭେଲେବୁଲ୍ ହବ। 3,60,000 ଟଙ୍କା ଗାଡ଼ିର ପ୍ରାଇସ୍ ମାନେ ପୁରା ଫାଇନାଲ ରହିବ। ତା ସହିତ ମାନେ ଫାଇନାନ୍ସ ମଧ୍ୟ ହେଇଯିବ।
ଆଜ୍ଞା,
କେତେ ବର୍ଷ ପାଇଁ ଭାଇ ଫାଇନାନ୍ସ ହବ?
ଗାଡ଼ି ପାଖାପାଖି 4 ବର୍ଷ ଆଜ୍ଞା, 3-4 ବର୍ଷ ଆରାମସେ ହବ ଆଜ୍ଞା।
4 ବର୍ଷ ହେଇଯିବ ନା? ହେଲେ ଆରାମସେ ହେଇଯିବ। ଡାଉନ୍ ପେମେଣ୍ଟ କେତେ? ଲକ୍ଷେ ଟଙ୍କା ଦେଲେ ହେବ?
ହଁ, ଆରାମସେ।
ଆରାମସେ ହେଇଯିବ ନା? ମାନେ ଲକ୍ଷେ ଟଙ୍କା ଦେଇକି ଆପଣମାନେ ଚାହିଁଲେ ଗୋଟେ ଦମଦାର କଣ୍ଡିସନର ଭୋଲସୱାଗନ ପୋଲୋ, ପୁରା ସ୍ପୋର୍ଟସ ଲୁକ୍ରେ ଆମର ମାନେ ସ୍ପୋର୍ଟି ଲୁକ୍ରେ ମଧ୍ୟ ଗାଡ଼ି ଆଭେଲେବୁଲ୍ ରହିଛି। ପୁରା ସ୍କ୍ରାଚଲେସ୍ କଣ୍ଡିସନ ସହ ଜବରଦସ୍ତ ଲୁକ୍ରେ ରହିଛି।
ଗାଡ଼ି କାହାର ନୁହଁ ଆଜ୍ଞା, ଏ ଆମରି ସେ ଭାଇର ଜଣେ ବଡ଼ ଭାଇ ହବ, ତାଙ୍କରି ଗାଡ଼ି, ନିଜ ଗାଡ଼ି ଥୋଇଛନ୍ତି ବିକିବା ପାଇଁ।
ଆଜ୍ଞା, ଠିକ୍।
ହେଲା, କହିଲେ ବିକିଦେବା ଗାଡ଼ିଟା, ସୁଇଫ୍ଟ ଗୋଟେ ଆଣିଛନ୍ତି ଚଲେଇବେ, ତ ନୂଆ ସୁଇଫ୍ଟ ଗୋଟେ କାଢୁଛନ୍ତି, ତ ଏଇ ଗାଡ଼ିଟା ତ ଥୋଇଛନ୍ତି, କହିଲେ ବିକିଦେବା, ଯଦି ନ ବିକିବେ ବି ରଖିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, କିଛି ଅସୁବିଧା ନାହିଁ,
କିନ୍ତୁ ଗାଡ଼ି ଆପଣ ଭଲ ପ୍ରାଇସ୍ରେ ଗୋଟେ ଭଲ ଗାଡ଼ି ପାଇବେ। ଯଦି ଆପଣ ଚାହୁଁଛନ୍ତି ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ।
ପାଇବେ ନା କ'ଣ? କଣ୍ଟାକ୍ଟ କରନ୍ତୁ। ମାନେ ଆପଣମାନେ ଦେଖିଲେ ଆଜି ମାନେ ପ୍ରିୟଙ୍କା ମୋଟର୍ସରେ ଆଜି ଆପଣମାନେ ଦେଖିପାରିଲେ ସବୁ ଭେରାଇଟିର ଗାଡ଼ି ଆଜି ଆମ ପାଖରେ ଆଭେଲେବୁଲ୍ ରହିଛି। ଆଉ ପ୍ରାଇସ୍ ବି ପୁରା ଆଜି ପୁରା ଫାଇନାଲ୍। ଆଜି ଯେତେ ବି ଆପଣମାନେ ପ୍ରାଇସ୍ ଦେଖିବାକୁ ପାଇଲେ, ସବୁ ଫାଇନାଲ୍ ପ୍ରାଇସ୍ରେ ହିଁ ଗାଡ଼ି ଦେଖିବାକୁ ପାଇଲେ। ତ ସେଥିପାଇଁ ଆପଣ ଥରେ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପାଇଁ ଭାଇ ଆପଣଙ୍କୁ କହିଛନ୍ତି କେମିତି କ'ଣ ଆସିବେ। ଦେଖିପାରୁଥିବେ ଆମର ପୁରା ରୋଡ଼ ସାଇଡ଼୍ରେ ହିଁ ଆମର ଆଭେଲେବୁଲ୍ ରହିଛି, ପୁରୀ ବାଇପାସ୍ ରୋଡ଼ର। ମାନେ ଆପଣ ପୁରୀ ଆଡ଼କୁ ଗଲା ବେଳକୁ ଆମର ରାଇଟ୍ ସାଇଡ଼୍ରେ ହିଁ ପଡ଼ୁଛି। ପୁରା କିଛି ଅସୁବିଧା ହେବନି ଆସିବାକୁ। ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବର ବି ଦେଇଦେଇଛି ସ୍କ୍ରିନ୍ରେ, ଭାଇଙ୍କ ନମ୍ବର ଫ୍ଲାସ୍ ଅଛି। ଆପଣମାନେ ଚାହିଁଲେ ଡାଇରେକ୍ଟଲି ଭାଇଙ୍କ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ପାରିବେ। ତ ଧନ୍ୟବାଦ ଆପଣଙ୍କୁ, ଆପଣ ମୂଲ୍ୟବାନ ସମୟ ଦେଇକି ଆଡ଼େ ସବୁ ଡିଟେଲ୍ସ କରିବା ବେଶମାନଙ୍କୁ। ତ ଧନ୍ୟବାଦ ଭାଇ। ତ ଚାଲନ୍ତୁ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ ବଟନ୍ ଯିବି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତବ ତକ କେ ଜୟ ଜଗନ୍ନାଥ, safe drive and save life.